ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପୂର୍ବରୁ କରୁଣାକରଙ୍କର କରୁଣା ଆମେ ମଧ୍ୟ ପାଇଛେ, କୃପା ତାଙ୍କର ପାଇଛେ। କାରଣ ଆମେ ଚିନ୍ତା କରୁଥିଲେ ବର୍ଷା ହେଉଛି, ହବ କି ନ ହବ, ହବ କି ନ ହବ, କିନ୍ତୁ ମହାପ୍ରଭୁ ତାଙ୍କ ଭକ୍ତଙ୍କ ପାଇଁ ସଦା ସର୍ବଦା ଚିନ୍ତିତ ଥାଆନ୍ତି। ନିଶ୍ଚିତ ଭାବରେ ଅନେକ ଭକ୍ତ ଆସି ରହିଗଲେଣି, ବର୍ଷା ମଧ୍ୟ ହେଉନାହିଁ। ଆ ଭିତରେ ଆମେ ପ୍ରଭୁଙ୍କର କୃପାକୁ ସ୍ୱୀକାର କରି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ମା ଆସନ୍ତୁ, ଏଇଠିକି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ। ହଉ, ଠିଆ ହୁଅନ୍ତୁ। ଆପଣଙ୍କ ନାଁ ଟିକେ କହିଲେ?
ମୁଁ କମଳା ଦେଇ କର। ମୁଁ ମୁନୁଗୁଡ଼ା ପାତ୍ରଗୁଡ଼ା ଆମର ଗ୍ରାମ, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ାରୁ ଆପଣ ଆସିଲେଣି ମା? ନାଇଁ, ହାତ ଟିକେ ମା ତଳକୁ କରିଦିଅନ୍ତୁ। ଆପଣ ଟିକେ ଏତେ ଅସୁସ୍ଥ ଅଛନ୍ତି ନା, କ'ଣ ହେଇଛି?
ମୋର ଅଣ୍ଟା ପୁରା ଫାଟ ଦେଇକିରି ଏ ଗୋଡ଼ ପୁରା ଆସୁନାହିଁ ବେଶୀ, ସବୁବେଳେ ଠିଆରୁ ଛେଚି ହେଇ ପଡ଼ି ପଡ଼ି ଆହୁରି ମେରୁ ହାଡ଼ଟା ପୁରା ଇଏ ହେଇଛି। ମୁଁ ଆସି ବୋଲି ସ୍ୱପ୍ନରେ ଭାବିନଥିଲି, କିନ୍ତୁ ମୁଁ ଆପଣଙ୍କର ଏ ଯେଉଁ ସବୁବେଳେ ଅନୁଭବ କଥାରେ ମୋତେ ଭଗବାନ ସାହାଯ୍ୟ କରନ୍ତି କି ମୁଁ ଟିକେ କହନ୍ତି ବୋଲି। ଆରଥର ଝିଅ ଯେଉଁ ଏମିତି ଆଣିଲେ ଯେ ମୁଁ ସୁଯୋଗ ପାଇଲିନି। ଏବେ ମୋର ମାନେ ଏମିତିଆ ସବୁବେଳେ ମୋ ମନ ଇଏ ଏ ମୋର ଭାଗ୍ୟରେ ନାହିଁ। ମୁଁ ଏମିତି ବୋଲେ ଏବେ ଯେତେବେଳେ ଝିଅ ଏମିତି ଆସିଲା, ମୋତେ ଡାକିଲା ଆସେ ବୋଲିକିରି ଆସିଲା। ହଁ ବୋଲା, ବୋଉ ତୁ ଚାଲିପାରୁଛୁ ନା ଟିକେ? ହଁ ଚାଲିପାରୁ। ସାଙ୍ଗେ ଟିକେଟ କରିଦେଲା ଝିଅ, ସାଙ୍ଗେ ପୁରୀ ଯିବା ଟିକେଟ କଲା, ଏବେ ଧରିକିରି ଆସିଲା। ମୋର କେଡ଼େ ଭାଗ୍ୟ, ଜଗନ୍ନାଥଙ୍କ ଦୟା।
ଆପଣଙ୍କର କ'ଣ ହେଇଛି ଯୋଉଟା କି ଠିଆ ହେଇପାରୁନାହାନ୍ତି, ଚାଲି ପାରୁନାହାନ୍ତି, ତା ସତ୍ତ୍ୱେ ଭଗବାନ?
ଅଣ୍ଟାଟା ପୁରା ଫାଟି ଯାଇଛି, ପରିସ୍ରା ପୁରା ପ୍ରବଳ ହବ, ପରିସ୍ରା ଜାଲି ଖରାପ ହେଇଯାଇଛି, ଏକ ରହୁନାହିଁ। କିନ୍ତୁ ତାଙ୍କ ଜଗନ୍ନାଥ ଦୟାରୁ ମୁଁ ଘରେ ମୁଁ ଏକ ବେଳେ ବେଳେ ଏକ ହେଇ ଘରେ ପଳାଉଛି, ପେମ୍ପସ ସବୁ ପିନ୍ଧୁଛି। କିନ୍ତୁ ଏଇଠି ତାଙ୍କ ଦୟାରୁ ଦୁନିଆ ବୁଲୁଛି, କରୁଛି, କିଛି ହଉନାହିଁ, କିଛି ହଉନାହିଁ। ତାଙ୍କ ଦୟାରୁ, ଜଗନ୍ନାଥ ଦୟାରୁ ଏକ ଫେକ କୋଉଠି କିଛି ହଉନାହିଁ। ଏତେ ତାଙ୍କୁ ମୁଁ ଧନ୍ୟବାଦ। ହରେ କୃଷ୍ଣ ହରେ ରାମ।
ହଉ, ତୁଣ୍ଡରେ ଅଛି ପ୍ରଭୁଙ୍କର ନାମ, ତୁଣ୍ଡରେ ଅଛି ସେଇ ମହାମନ୍ତ୍ର। ନିଅନ୍ତୁ ମା, ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ, ଠିଆ ହେଇପାରୁନାହାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଦର୍ଶନର ଭାବ ଏଭଳି ଭାବରେ ରଖିଥାନ୍ତି, ଦର୍ଶନ ଯେମିତି ହେଲେ ମୁଁ ପ୍ରଭୁଙ୍କୁ କରିବି। କିଏ କହେ ଅସମର୍ଥ, ସମର୍ଥ ହୋଇନାହିଁ। ପ୍ରଭୁ ଯାହାକୁ କରୁଣା କରନ୍ତି ସିଏ କ'ଣ ସମର୍ଥ ହେଇପାରିବ ନାହିଁ? ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବାଳକୃଷ୍ଣ ଦାସ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବେଲଗୁଣ୍ଠା ବ୍ଲକ ପାଇଲପଡ଼ା ଗ୍ରାମରୁ ଆସିଥିଲି।
ହଉ, ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଭିତରେ ଅଛି, ଦର୍ଶନକୁ ଯାଉଛନ୍ତି, ତା ଭିତରେ ଅନୁଭୂତି ଆସିଗଲା ପାଳି ଆପଣଙ୍କର, କ'ଣ କହିବେ? ଅନୁଭବ ଅନୁଭୂତି ଦିନ କ'ଣ ଥିଲା ଆପଣଙ୍କର?
ଆଜ୍ଞା, ଗତ ଏପ୍ରିଲ ମାସ 29 ତାରିଖ ଦିନ ମୁଁ ଭୁବନେଶ୍ୱର ମୋର ଗୋଟେ ପାଇଲ୍ସ ରୋଗ ଅଛି ବୋଲି ମେଡ଼ିକାଲ ଆସିଥିଲି। ସେଇଠୁ ଆଉ ଜଣେ ଭାଇ ଆସିଥିଲେ, କହିଲେ ଚାଲ ଏଇଠିକି ତ ଆସିଛନ୍ତି, ଯିବା ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ବାହାରେ ଲୋକ କେହି ନାହାନ୍ତି। ଗରୁଡ଼ ସ୍ତମ୍ଭ ପାଖକୁ ଗଲୁ, ବହୁତ ଲୋକ କମ। ଗରୁଡ଼ ସ୍ତମ୍ଭଠୁ ଭିତର କାଠ ପର୍ଯ୍ୟନ୍ତ ଗଲାବେଳୁ ଏତେ ଗହଳି ଭଗବାନ କରିଛନ୍ତି ଯେ ତାଙ୍କ ଶ୍ରୀନୟନ ଚକା ନୟନ ଆଉ ଦର୍ଶନ ମିଳିଲାନି। ବାହାରକୁ ଆସିକି ତାଙ୍କୁ ଅଳି କଲି, ଗାଳି କଲି, ପ୍ରଭୁ ଏତେ ବାଟରୁ ମୁଁ ଆସିଲି, ଆପଣଙ୍କର ଦର୍ଶନ ମୋତେ ମିଳିପାରିଲାନି, ମୁଁ ଆପଣଙ୍କ ପାଖରେ ରାଗିକି ରୁଷିକି ଏଇଠୁ ପଳଉଛି। ଏମିତି କହିକି ଆମେ ଦୁଇ ଜଣ ଯାକ ରୁଷିକି ଅବଢ଼ା ନ ଖାଇକି ପଳେଇଛୁ। କିଛି ଦିନ ପରେ ପ୍ରଭୁଙ୍କର ଘୋଷ ଯାତ୍ରା ଆରମ୍ଭ ହେଲା। ବାହୁଡ଼ା ସୁନାବେଶକୁ ମୁଁ ଏ ପୁରୀକୁ ଆସିବାର ନଥିଲା। ପ୍ରଭୁ ତାଙ୍କ ଦୟାରୁ କେମିତି ଏ ବଡ଼ ଦାଣ୍ଡକୁ ଆଣିକି ମୋତେ 3 ଦିନ ତାଙ୍କ ରଥ ଟଣେଇଛନ୍ତି, ଶ୍ରୀ ସୁନାବେଶ ଦର୍ଶନ କରେଇଛନ୍ତି, ପ୍ରଭୁଙ୍କୁ ପୁରା ଦର୍ଶନ କରିଦେଇଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ ଏତିକି କହିକି ଜୟ ଜଗନ୍ନାଥ।
ଯେତେବେଳେ ଆପଣ ପ୍ରଭୁଙ୍କ ପାଖକୁ ଆସିଥିଲେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ଅଳି କରିଛନ୍ତି, ଅଳି ସହିତ ଗାଳି ବି ମଧ୍ୟ। ଏ ପ୍ରକାର ଭାବନା କାହିଁକି ଆସିଲା? ନା ପ୍ରଭୁ ଗାଳିରେ ସନ୍ତୁଷ୍ଟ, ପ୍ରଭୁ ଅଳି କଲେ ସନ୍ତୁଷ୍ଟ, ପ୍ରଭୁଙ୍କୁ ପୂଜା କଲେ ସନ୍ତୁଷ୍ଟ, ନ କଲେ ବି ସନ୍ତୁଷ୍ଟ?
ନାଇଁ ସାର୍, ସିଏ ହେଉଛି ଆମର ପ୍ରେମର ମନ୍ଦିର, ସିଏ ହଟିଆ ଠାକୁର। ତାକୁ ଗାଳି କଲେ ତାକୁ ଚନ୍ଦନ ବୋଳି ଲାଗେ, ତାକୁ ପୂଜା କଲେ ତାକୁ ଚନ୍ଦନ ବୋଳି ଲାଗେ, ସିଏ କଳା ଠାକୁର। ତେଣୁକରି ମୁଁ ସେଇଟା ପ୍ରେମରେ ଗାଳି ଦେଲି, ପ୍ରଭୁ ଏତେ ବାଟ ଆସୁଛୁ, ମୋତେ ତୋର ଦର୍ଶନ ଟିକେ ମିଳିଲାନି। ତେଣୁକରି ପ୍ରଭୁ ଡକେଇଛନ୍ତି, ପୁଣି ଦର୍ଶନ ଦେଇଛନ୍ତି। ପ୍ରଭୁଙ୍କ ପାଖରେ ମୋର ଚିର କୋଟି ଅନୁଭୂତି। ଏବେ ପୁଣି ଆଉ ଥରେ ସେ ପାଇଲି, ସେ ଆଜି ପ୍ରାୟ ଭଲ ହେଇଗଲା। ତେଣୁକରି ପ୍ରଭୁ ଆଜି ପୁଣି ଡକେଇଛନ୍ତି, ପ୍ରଭୁ ଚକା ନୟନକୁ ଦର୍ଶନ କରିକି।
ହଉ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ। ପ୍ରକୃତରେ ପ୍ରେମ ଭାବ ଆସିଲେ ହିଁ ଦର୍ଶନ ମିଳେ। ସବୁଠି ପ୍ରେମ, ପୂଜା କଲେ ପ୍ରେମ ଥିବ।
କିଛି ଦେବତାଙ୍କ ପାଇଁ କାର୍ଯ୍ୟ କଲେ ପ୍ରେମ ଥିବ, ଦେବତାଙ୍କୁ ପ୍ରଭୁଙ୍କୁ ଗାଳି ଦେଲେ ମଧ୍ୟ ପ୍ରେମରେ ଯିଏ ଗାଳି ଦିଏ ପ୍ରଭୁ ଚନ୍ଦନ ଭଳି ନିଅନ୍ତି। ଏ କଥା କହୁଛନ୍ତି କି ନା ଭକ୍ତ ସବୁବେଳେ ଭଗବାନଙ୍କୁ ଚିହ୍ନନ୍ତି ଭକ୍ତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ନିଶ୍ଚିତ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁପ୍ରଭା କର, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ା। ହଉ, ଆଜି ଏତେ ଦୂରରୁ ପିଲାମାନଙ୍କୁ ଧରି ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଯୋଉ ଦିନ ଆପଣଙ୍କ ବାଛିଥିଲେ ଆଜି ନା ଆପଣଙ୍କର?
ଆମେ କାଲିଠୁ ଆସିଛୁ, କାଲିଠୁ ଆସିଛୁ। କାଲି ବହୁତ ବଢ଼ିଆ, ଆଶା ବି କରିନଥିଲୁ ଏତେ ଗହଳି, ମୋ ମାଆଙ୍କୁ ଦର୍ଶନ କରେଇ ପାରିବି କି ନାହିଁ ଯେଉଁ ପ୍ରକାର ଗହଳି। କିନ୍ତୁ ଖାଲିରେ ସାହାଣ ମେଲାରେ ଆମେ ତିନି ତିନି ଥର ସାହାଣ ମେଲା, ଯେଉଁଟାକି ଆମେ ଆଶା ବି କରିନଥିଲୁ। ବହୁତ
ଆଶାଠୁ ବାହାରେ ଆପଣ ପାଇଛନ୍ତି, ଅଧିକା ପାଇଛନ୍ତି ଦର୍ଶନ। ହଉ, ଦର୍ଶନରେ ଆତ୍ମସନ୍ତୋଷ, ଖୁସି ଅଛନ୍ତି, କିନ୍ତୁ ଆମର ଭକ୍ତମାନେ ସେଇ ବିଶ୍ୱାସର କଥା ଆପଣଙ୍କର ମନରେ ଅଛି, ଅନୁଭୂତି କ'ଣ ଘଟିଲା?
ଦେଖନ୍ତୁ, ପ୍ରତ୍ୟେକ କ୍ଷଣ ଅନୁକ୍ଷଣରେ ଯଦି ଗୋଟେ ଭକ୍ତ ବିଶ୍ୱାସ କରେ, ଭଗବାନଙ୍କର ଅନୁଭୂତି ରହିଛି। ତା ଭିତରେ ମୋର ସବୁଠୁ ବଡ଼ ଅନୁଭୂତି ହେଲା, ମୋର ଏବେ ଛୋଟ ଛୁଆଟେ 2 ବର୍ଷ, ସିଏ ଯେତେବେଳେ ମୋ ପେଟ ଥାଏ, ମୁଁ ପ୍ରେଗନେଣ୍ଟ ଥିଲି, 7 ମାସ ଚାଲୁଥାଏ, ସେତେବେଳକୁ ମୋ ସ୍ୱାମୀର ଦେହ ପ୍ରବଳ ସିରିୟସ୍ ହେଲେ, ତାଙ୍କ ଦେହ ଖରାପ ହେଲା, ତାଙ୍କେ ମେଡ଼ିସିନ ଖାଇକି ତାଙ୍କୁ ରିଆକ୍ସନ୍ ହେଲା, ତାଙ୍କେ ଟିକେ ରାତି ସାରା ବାଉଳି ଚାଉଳି ହେଲେ। ତ ସେ ଇଏରେ ମୋତେ ଛାନିଆ ଟାଇପ୍ର ରୋଗ ହେଲା, ମୋର ଏନଜାଇଟି ବଢ଼ିଲା। ସେଇଠୁ ମୁଁ ପ୍ରେଗନେଣ୍ଟରେ ମୁଁ ଡିପ୍ରେସନରେ ରହିଲି ଯେ ପୁରା ମାନେ ସାଇକୋଲୋଜି ଭଳିଆ ଡିପ୍ରେସନ୍, ଏନଜାଇଟି ଆଫ୍ଟର ଡେଲିଭରି ପର୍ଯ୍ୟନ୍ତ ବି ରହିଲା 6 ମାସ। ସେତିକି ଭିତରେ ମୋର ମୋ ପରିବାରର ଅନୁପ୍ରାଣିତ ଆଉ ସବୁଠୁ ମୋତେ ପ୍ରେରିତ କଲା ଜୟ ଜଗନ୍ନାଥ ଟିଭି। ସବୁଠୁ ବଡ଼ ଡାକ୍ତର ଭାବିଲି ମୁଁ, ଡାକ୍ତରନ୍ତୁ ଆହୁରି ଭଲ ଜୟ ଜଗନ୍ନାଥ। ସେ ଜଗନ୍ନାଥ ଟିଭି ଦେଖିକି ସବୁବେଳେ ଦିନ ରାତି କାଳିଆ କାଳିଆ କାଳିଆ, ଯେଉଁ ଜଗନ୍ନାଥ କୃଷ୍ଣଙ୍କର ନାମ ଆଉ ବୃନ୍ଦାବନର ଯେଉଁ ପ୍ରେମାନନ୍ଦ ମହାରାଜ, ସେଇଟା ଦିନ ରାତି ସେଇଟା ହିଁ ମୋର ସେ ଏନଜାଇଟି ଡିପ୍ରେସନରୁ ମୁଁ ଆଜି ତାଙ୍କ ପାଇଁ ଉଦ୍ଧାର, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ମୁଁ ଉଦ୍ଧାର ପାଇଛି। ଏଇଟା ହେଉଛି ସବୁଠୁ ବଡ଼ ଔଷଧ ଆମ ଜୀବନର ଅନୁଭୂତି। ବହୁତ ଅଛି ସେ 6 ମାସ ଭିତରେ, ଯେଉଁଟା କହିଲେ ବହୁତ ହେଇଯିବ। ଡକ୍ଟର ପାଖକୁ ବି ଯାଏ, ଡକ୍ଟରଙ୍କୁ ଗଲା ବେଳକୁ ବି ସେଠି ଶ୍ରୀମନ୍ଦିର ସାମ୍ନାରେ ଯେତେବେଳେ ଜଗନ୍ନାଥ ମୂର୍ତ୍ତି ଥାଏ, କାନ୍ଦିକି ଗୁହାରି କହେ ଯେ ସେ ସାଇକୋଲୋଜି ଡକ୍ଟର ପାଖରେ ତୁ ଥିବୁ, ତୁ ଯାହା କହିବୁ ମୁଁ ଭାବିବି ସେଇଟା ଔଷଧ। କିନ୍ତୁ ସତ କଥା ସେ ସାଇକୋଲୋଜି ଡକ୍ଟର ବି ସେଠି ଯାଏ, ମା ଆପଣ କ୍ୟାଲସିୟମ ଭିଟାମିନ୍ ଟାବଲେଟ୍ ଖାଉଛନ୍ତି? ମୁଁ ନା ଖାଇନି। ସେଇଟା ଖାଆନ୍ତୁ, 5 ଦିନ ଆପଣ ଭଲ ହେଇଯିବେ, ସୁସ୍ଥ। ମାନେ ମୋତେ ଔଷଧ ଖାଇବାକୁ ବି ପଡ଼ିନି, ମାନେ ଯେଉଁ ପ୍ରକାର ମୋ ପରିସ୍ଥିତି ଗତି କରିଥିଲି। ସେଇ ଭଗବାନ ଜଗନ୍ନାଥ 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 2 ମାସକୁ ଥରେ କେମିତି ଡାକରା ହେଇଯାଉଛି, ଆମେ ପଳେଇ ଆସୁଛୁ, ଆମେ ଜାଣୁନୁ। ଛୋଟ ଛୁଆ
ଗୋଟେ ମାରାତ୍ମକ ରୋଗ ଡିପ୍ରେସନ, ସେଥିରୁ ଆପଣଙ୍କ ଉଦ୍ଧାର ପାଇଯାଇଛନ୍ତି, ପୁଣି କହୁଛନ୍ତି ମହାପ୍ରଭୁଙ୍କ ପାଇଁ ଆଉ ପ୍ରଭୁଙ୍କୁ ଡାକି ଡାକି ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି ଜୟ ଜଗନ୍ନାଥ ଟିଭିରେ ଦେଖି ଦେଖି ସର୍ବମୌଷଧି ସବୁଠୁ ଭଲ ଡାକ୍ତର ଜଗନ୍ନାଥ ଆପଣଙ୍କ ଭାବନା।
ବହୁତ ବହୁତ, ମାନେ ସେଇଟା ଯିଏ ସେ ଭିତରେ ତାକୁ ଯିଏ ପାଇଛି ଆଉ ଯିଏ ମେହସୁସ କରିଛି ସିଏ ହିଁ ଜାଣିପାରିବ, ନହେଲେ ଜାଣିପାରିବେନି।
ହଉ, ଏ ଭାବନା ଆପଣଙ୍କର ରହିଛି ପ୍ରଭୁଙ୍କ ପ୍ରତି, ସେ ଭାବନା ଭିତରେ ଆପଣ ରହିଥାନ୍ତୁ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ଆହୁରି ଅଶେଷ କୃପା ଲାଭ କରନ୍ତୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବ। ଜୟ ଜଗନ୍ନାଥ। ଏମିତି ଅନେକ ମତ ଅନେକ ଭାବକୁ ନେଇକି ଯେତେବେଳେ ଅପେକ୍ଷାରତ ଭକ୍ତମାନେ, ଆମେ ସେ ଗୋଟିଏ ଗୋଟିଏ ଭକ୍ତଙ୍କର ଭକ୍ତିର କଥାରେ ଏଭଳି ଭାବରେ ପ୍ରଭୁଙ୍କ ନିକଟକୁ ଯାଉ, ତାହା ବି ଆମେ ନିଜକୁ ବିଶ୍ୱାସ କରିପାରୁନାହୁଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିର ଦିନ ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ବିଜୟଲକ୍ଷ୍ମୀ ଜେନା।
ନିମାପଡ଼ା ବିଜୟଲକ୍ଷ୍ମୀ ଜେନା। ନାଇଁ, କ'ଣ କହିବେ? ଆପଣଙ୍କର ତ ପୁରୀକି ଆସିକି ସମସ୍ତେ ଖୁସି ହେଇଯାଆନ୍ତି, ଆପଣ ବି ଖୁସି ଅଛନ୍ତି, ଖୁସି ଭିତରେ ଅନୁଭୂତି ମଧ୍ୟ ରହିଛି, କ'ଣ କହିବେ ଭକ୍ତ?
ନା, ମୁଁ ଯେତେବେଳେ ଛୋଟଟେ ହେଇଥିଲି ସବୁବେଳେ ମୋର ଇଚ୍ଛା ଥିଲା ଯେ ମୋ ବାବା ମା ମୋ ଭାଇ ଭଉଣୀ ଆମେ 4 ଜଣ ସବୁବେଳେ ପୁରୀକୁ ଆସିବୁ ବୋଲି, କିନ୍ତୁ କେବେ ବି ସମ୍ଭବ ହେଇପାରୁନଥିଲା ସେଇଟା। କିନ୍ତୁ ନା, ଏମିତି ହେଲା, ଆମେ ଥରେ ମୋ ବାହାଘର ପରେ ମୁଁ ମୋ ସ୍ୱାମୀ ଆଉ ମୁଁ ମୋ ନଣନ୍ଦ ନଣଦେଇ ସମସ୍ତେ ଆସିଥିଲୁ। ଆନନ୍ଦ ବଜାରରେ ମୁଁ ବସିଥିଲି, ମୁଁ ସେଇ ଗୋଟେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ମାନେ ଚିତ୍ରଟେ ଜଣେ ସେ କାନ୍ଥରେ ଆଙ୍କିକି ଯାଇଥିଲା। ମୁଁ ସେଇଠି ଅନେକ କହିଲି, ମୁଁ କହିଲି କାଳିଆ ତୁ ମାନେ ମୋ ଏଇ ଇଚ୍ଛାଟା କେବେ ବି ପୂରଣ କଲୁନି। ନା, ବିଶ୍ୱାସ କରିବେନି, ହଠାତ୍ କିନି ଆଖି ଆଗରେ ଗୋଟେ ବୁଢ଼ା ବ୍ରାହ୍ମଣ ଜଣେ ଆସିକି କହିଲେ, ତୁ କ'ଣ ପାଇଁ କାନ୍ଦୁଛୁ, ତୁ କ'ଣ ପାଇଁ ସବୁବେଳେ କହୁଛୁ ଯେ ତୋର କେହି ନାହାନ୍ତି ବୋଲି?
କିନ୍ତୁ ସେଦିନଠୁ ନନା କହିଲେ, ତୋର କେବେ ବି ଅସୁବିଧା ହବନି, ଆଉ ତୋର ସବୁ ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେବି, ସେତିକି ନନା କହିଥିଲେ। ମୁଁ ଆଉ ସେବେଠୁ ବି ସେ କାଳିଆକୁ ଯେବେ ବି ଭାବର ସହିତ ଡାକିଛି, ସବୁବେଳେ ମୋ ସବୁ ସୁଖ ଦୁଃଖରେ ସବୁବେଳେ ସେ ଠିଆ ହେଇଛି। ସେ ଭାବର ଠାକୁର ନନା, ସେ ଯୋଉ କୁହନ୍ତିନି ଅତୁଳନୀୟ, ଯଦି ଆମ ଜୀବନରେ କିଛି ବି ଆମ ଭଲ ମନ୍ଦ ସବୁ ବି ସେ କାଳିଆରେ ଲୀଳା ସେ ସବୁ ପ୍ରଭୁ। ଆଉ କିଛି ବି ନନା ମୁଁ କହିପାରିବିନି।
ଯେତିକି କହିଲେଣି ପ୍ରଭୁଙ୍କ କଥା, ପ୍ରକୃତରେ ତାଙ୍କ କଥା କେହି କହିପାରିବେନି। ସେ କଥାକୁ ଯେତେବେଳେ ଆପଣ କହିବାକୁ ସାହସ କରିଛନ୍ତି କେବଳ ପ୍ରଭୁଙ୍କ ପାଇଁ।
ନନା, ବହୁତ ଇଚ୍ଛା ଥିଲା। ମୋ ଅଜା ଆସିଥିଲେ ଏଠିକି, ମୁଁ ତାଙ୍କୁ ଦେଖିକି ଯେତେବେଳେ ମୁଁ କହିଲି, ଜୟ ଜଗନ୍ନାଥ ଟିଭିରେ ଅଜା ତମେ କୁହ ନା ମା, ମୁଁ ଜୟ ଜଗନ୍ନାଥ ଟିଭିରେ କହିଛି, ତୁ ବି ଦେଖିବୁ। ତାପରେ ନନା ସେବେଠୁ ବି ଇଚ୍ଛା ଥିଲା, ମୁଁ କହିଲି କାଳିଆ, ମତେ ଯଦି ବି କେବେ ବି ଗୋଟେ ସୁଯୋଗ ମିଳେ, ମୁଁ ନିହାତି ମୋ ଅନୁଭୂତି କହିବି। ଯାହା ହଉ ନନା, ଆଜି କେମିତି ସେ କାଳିଆର କୃପା ଅଛି, ମୁଁ ଆଜି ସୁଯୋଗ ପାଇଛି, ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଜିର ଲୁହ ଯୋଉ ପ୍ରଭୁଙ୍କ ପାଇଁ ଆପଣଙ୍କର ବାହାରୁଛି, ଘରେ ବି ରହିଲେ ଖୁସିରେ ବି ପ୍ରଭୁଙ୍କ ପାଇଁ ଲୁହ ବାହାରେ।
ବହୁତ ନନା, ମୁଁ ସେଇଟା ଫିଲ୍ କରିଛି ଯେ ଯେତେବେଳେ ମୁଁ ତାକୁ ମାନେ ମନ ଭିତରେ ଡାକିଛି, ଯେମିତି ହେଲେ ନନା ମୁଁ ପୁରୀ ଆସିଛି, ଯାହା ନାହିଁ ଯାହା ଥ୍ରୁରେ ମୁଁ ପୁରୀ ଆସିଛି।
ହଉ, ପୁରୀ ଆସିବା ପାଇଁ ଆପଣଙ୍କର ଏତେ ବ୍ୟାକୁଳତା କାହିଁ ରହିଥାଏ?
ସବୁବେଳେ ନନା ମୁଁ ତାକୁ ଦେଖିଦେଲେ ମାନେ ମୁଁ ମୋ ଘର ପରିବାର ସଂସାର କଥା ସବୁ ମୁଁ ଭୁଲିଯାଏ। ମାନେ ସବୁବେଳେ ଭାବେ ଯେ ପ୍ରଭୁ ମତେ କେମିତି ମାନେ ଦୁଃଖ ଦୁନିଆରୁ ମତେ କେମିତି ତମ ଭିତରେ ଲୀନ ହିଁ କରିଦିଅ।
ପ୍ରଭୁଙ୍କ ଭିତରେ ଲୀନ ହେବାର ସମସ୍ତଙ୍କର ଆଶା ଥାଏ, କିନ୍ତୁ ଦୁଃଖ ଭିତରୁ ବାହାରିବାର ସମସ୍ତଙ୍କର ଆଶା ଥାଏ। ସେ ଦୁଃଖ ଭିତରୁ ବାହାରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ହଁ ନନା, ତାକୁ ସବୁବେଳେ ଭକ୍ତିର ସହିତ, ସେ କେବେ ବି କିଛି ବି ଚାହେଁନି। ଆପଣ ଭକ୍ତିର ସହ ଯାହା ବି ଆପଣ ତାକୁ ମାନେ ଯାହା ବି ଆପଣ ତାକୁ ଖୁସିରେ ଅର୍ପଣ କରନ୍ତୁ, ସେ ସବୁ ଗ୍ରହଣ କରେ। ମୁଁ ଯେତିକି ମାନିଛି, ଆପଣ ଦୁଃଖରେ ତାକୁ ଡାକନ୍ତୁ, ସୁଖରେ ଡାକନ୍ତୁ, ସେ ସବୁବେଳେ ଯଦି ଆପଣ ଭକ୍ତିର ସହିତ ଡାକିଛନ୍ତି, ଆଉ ସେ କୁହନ୍ତି ନା ଭାବର ଠାକୁର ସିଏ, ଆପଣ ଯଦି ସେତିକି ଭାବରେ ଡାକିଥିବେ, ଆପଣ ନିହାତି ସେ ଆପଣଙ୍କ ଡାକ ନିହାତି।
କହିଲେ ଖୁସିରେ ଦେଲେ ମହାପ୍ରଭୁ ଗ୍ରହଣ କରନ୍ତି। ଏମିତି କୋଉଦିନ ଆପଣ ଖୁସିରେ କିଛି ଆଣିଛନ୍ତି ପ୍ରଭୁଙ୍କ ପାଇଁ, ପ୍ରଭୁ ଗ୍ରହଣ କରିଛନ୍ତି, ସେଥିରେ ଆପଣ ଆତ୍ମସନ୍ତୋଷ ଲାଭ କରିଛନ୍ତି?
ନନା, ସେମିତି କିଛି ନାହିଁ। ମୁଁ ସବୁବେଳେ ଠାକୁରଙ୍କ ପାଇଁ ମୁଁ କିଛି ଆଣେନି। ମୁଁ ମନ ମନ ସେତିକି ଯେ କାଳିଆ ସବୁ ତ ତୋର, ମୁଁ ତୋ ପାଇଁ କଣ ଆଣିକି ଦେବି, ମୋ ପାଖରେ ସେମିତି କିଛି ବି ନାହିଁ ତତେ ଦେଲା ଭଳିଆ, ଖାଲି ଭକ୍ତି ଭାବ ଛଡା।
ସେଇ ଭାବ ଟିକେ ତତେ ଦେଲା ଭଳିଆ ମୋ ପାଖରେ ନାହିଁ, ସେଇ ଭାବ ଟିକେ ପାଇଁ ହିଁ ଆପଣ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ନିଅନ୍ତୁ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପାଖରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ କେତେବେଳେ କ'ଣ କହେ, ପ୍ରଭୁ ଦେବୀ କ'ଣ ତମକୁ, ସବୁ ତ ତୁମର, ଦେବୀ କ'ଣ? ଦେବା ପାଇଁ ମୋ ପାଖରେ ଅର୍ଥ ନାହିଁ, ଦେବା ପାଇଁ ମୋ ସାମର୍ଥ୍ୟ ନୁହେଁ, ଦେବା ପାଇଁ ମୋ ପାଖରେ ଦ୍ରବ୍ୟ ନାହିଁ, କି ଦେବା ପାଇଁ ମୋ ପାଖରେ ବସ୍ତୁ କିଛି ନାହିଁ, କେବଳ ଅଛି ଆପଣଙ୍କର ପ୍ରଦତ୍ତ ଶରୀର ଭିତରେ ଯେଉଁ ମନ ଟିକେ ଦେଇଛନ୍ତି, ସେ ମନକୁ ଦେବି। ବାସ୍ତବରେ ସେଇଆ, ଯେତେ ଯଜ୍ଞ ଯାଗ ଯଜ୍ଞ ପୂଜା ଅର୍ଚ୍ଚନା ଯାହା କରିବେ, ଜପ ତପ ଯାହା କରିବେ, ଏସବୁ କରିବା ଦ୍ୱାରା ଭଗବାନ ପାଇବେ। କିନ୍ତୁ ଗୋଟିଏ ସରଳ ଉପାୟରେ ଖାଲି ଆତ୍ମୀୟତା ଭାବ ମହାପ୍ରଭୁଙ୍କ ପାଖରେ ଦେଖେଇବେ, ନା ଜପର ଆବଶ୍ୟକତା, ନା ଯଜ୍ଞର ଆବଶ୍ୟକତା ଅଛି, ନା ଦ୍ରବ୍ୟର ଆବଶ୍ୟକତା ଅଛି, କେବଳ ଆତ୍ମୀୟତା ଭାବକୁ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ଆଉ ଜଣେ ଆତ୍ମୀୟତାର ଲୋକ, ଅନେକ ଆତ୍ମୀୟତାର ଲୋକ ଅଛନ୍ତି ଏଠି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କନକଲତା। କନକଲତା। ଆପଣଙ୍କୁ ଦେଖିକିରି ସବୁବେଳେ
ଠିଆ ହୁଅନ୍ତୁ। ଅନୁଭୂତି ଆପଣଙ୍କର କହିଲେ।
ମୋର ଜ୍ୱର ହେଉଥିଲା ତ ବହୁତ ଦିନ ଲାଗିକିରି ଜ୍ୱର ରହିଲା। ପ୍ରଭୁଙ୍କୁ ସବୁବେଳେ ଡାକି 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 ପ୍ରଭୁ 2 ମାସେ କାଳ ଜ୍ୱର ଲାଗିଲା। ଔଷଧପତ୍ର ଖାଇ ଖାଇ କାଳିଆ କ'ଣ ଅଭାବ କରୁଛି। ଆପଣଙ୍କୁ ଦେଖିକିରି ତ ସବୁବେଳେ ଜୟ ଜଗନ୍ନାଥ ଟିଭି।
ଯେତେବେଳେ ଆପଣଙ୍କର ଦେହ ହେଲା ଖରାପ, ଜ୍ୱର ହେଲା, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ କଷ୍ଟ ପାଇଲେ?
2 ମାସ।
ହଁ, ତାପରେ?
ତାପରେ ଧୀରେ ଧୀରେ କାଳିଆକୁ ତ ସବୁବେଳେ ସମର୍ପଣ କରିଦେଲି, ଆଉ ଦି ହାତ ଟେକିକିରି, ଆଉ କାଳିଆ ସବୁବେଳେ ଶୁଣିଲେ, କାଳିଆ ସବୁବେଳେ ଶୁଣିଲା। ଆଉ
ସମର୍ପଣ ହେବା ପାଇଁ କି, ସମର୍ପଣ କାଳିଆକୁ କରିଦେବା ପାଇଁ କି ଆପଣ କେମିତି ଜାଣିଲେ, କାହାଠୁ ଜାଣିଲେ?
କାଳିଆ ସବୁବେଳେ କାଳିଆ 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 କାଳିଆ, ଶ୍ରୀକୃଷ୍ଣଙ୍କୁ ସବୁ ପୂଜା କରେଇ, ମୁଁ ପୂଜା କରେଇ ଆଉ ସବୁବେଳେ ତାରି ପାଖରେ ସମର୍ପଣ ହେଇଯାଏ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଦେହ ଭଲ ହେଇଗଲା। ବହୁତ ତାଙ୍କରି ତାରି ନାଁ ଧରିଦେଲେ ସବୁଥରୁ ମୁଁ କଷ୍ଟରୁ ପାର ହେଉଛି। ଆଉ କ'ଣ ମୁଁ କହିବି ତାଙ୍କୁ, କି ବର୍ଣ୍ଣନା ବର୍ଣ୍ଣ ଆପଣଙ୍କୁ ଦେଖିକିରି।
ପ୍ରଭୁଙ୍କର ନାଁ ଟିକିଏ କେବଳ ଧରିଦେଲେ ତୁଣ୍ଡରେ ଆପଣ ଯେତେ କଷ୍ଟ ଆପଣଙ୍କର ଅଛି, ସେ କଷ୍ଟରୁ ସବୁ ଉଦ୍ଧାର ପାଉଛନ୍ତି, ନାଇଁ? ସେଇଟା ବଡ଼ କଥା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ମା।
ସେମିତି କଷ୍ଟରୁ ଉଦ୍ଧାର ମହାପ୍ରଭୁ ଆପଣଙ୍କୁ କରନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ଘରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଆଖିରେ ଲୁହକୁ ଧରି, ହୃଦୟରେ କୋହକୁ ଧରି ଅନୁଭୂତି ତାଙ୍କ ପାଖରେ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ମୋର ସରୋଜ ପ୍ରଧାନ, ଗାଁ କଲରାଝର, ହଜ ପଞ୍ଚାୟତ।
କ'ଣ କହିବେ? ପ୍ରଭୁଙ୍କ ପାଖକୁ ଆସିଲେ ସମସ୍ତେ କହିବାକୁ ଆସନ୍ତି। ସେ ଭାବବିଦ ଭାବର ଠାକୁରଙ୍କ ପାଖରେ ମଧ୍ୟ ଆହୁରି ଭାବ ଆସିଥାଏ। ଦେଖିଦେଲେ। ହଉ, କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତି ମାନେ ଖୁସିର ଅନୁଭୂତି ବି ଦୁଃଖର ଅନୁଭୂତି। ଖୁସିର ଅନୁଭୂତି, 23 ମସିହାରେ କାର୍ତ୍ତିକ ମାସରେ ବଡ଼ ଏକାଦଶୀ କରିଥାଏ। ବୋଲେ କାଳିଆ ସମସ୍ତଙ୍କୁ ଦର୍ଶନ ଦଉଛୁ, ମତେ ଟିକେ ପୁରୀ ନଉନୁ। ପୁଅକୁ କହିଲି, ପୁଅ, ବାପାର ତୋର ତ ଗାଡ଼ି, ମତେ ଟିକେ ନେଇକି ଚାଲ। ନା ବୋଉ, ମୋର ତ ଛୁଟି ନାହିଁ, କେମିତି ଯିବା? ତୁ କାଳିଆକୁ ଡାକେ, କାଳିଆ ତୋତେ ଆସି ନେଇଯିବ। ମୁଁ କହିଲି, କାଳିଆ ମତେ ନେଇଯିବ? ପୁଅ ଗଲା କହିକି ମୁଁ କାନ୍ଦିଲି। ଠାକୁର ଘରେ ପୂଜା କରୁଥିଲି, କାନ୍ଦିଲି। କାନ୍ଦିବାରୁ ପୁଅ ଫୋନ କଲା ଅଫିସରଙ୍କୁ, ସାର୍ କ'ଣ କରିବା, ମୋ ବୋଉ କାନ୍ଦୁଛି, ମୁଁ ନେଇକି ଯିବା ପାଇଁ କାଳିଆ ପାଖକୁ କ'ଣ କରିବି? ନା ବୋଉ ଆଗ ନା ନାଇଁ ଚାକିରି ଆଗ? ସାର୍ କହିଲେ, ଆସିକି କହିଲା, ବୋଉ, କାଳିଆ ତୋତେ ଡାକିଲା, ଆସେ ଯିବା। ଆଉ ଆଣିକି ଦର୍ଶନ ଦେଲେ। ମୁଁ କହିଲି, ହଁ ପ୍ରଭୁ, ଏତେ ଗହଳିରେ ଦର୍ଶନ ପାଇବିନି, ମୁଁ କ'ଣ ଖାଲି ଫେରିଯିବି? ନାଇଁ, ତିନି ଥର ଦର୍ଶନ ପାଇଲି। ତିନି ଥର ଦର୍ଶନ ଦେଖି ଗଲି। ଦେହରେ ଆଲର୍ଜିକ ରୋଗ ଅଛି, 40 ବର୍ଷର ରୋଗ ଭଲ ହଉନି। ମୁଣ୍ଡିଆ ମାଇଲି, ହେ ଜଗନ୍ନାଥ, ମୋତେ ଦୁଃଖ ଦେଇଛ ସତ, ମୋ ମନରେ ମୋ ଭକ୍ତିରେ ତମେ ଅଛ, ତମେ ମୋ ରୋଗ ନିବାରଣ କରି ଭଲ କରିଦିଅ। ମୋର ବଳ ନାହିଁ କି କୁଆଡ଼େ ଯିବାର କି ମେଡ଼ିସିନ ଆଉ ଖାଇବାର। ପ୍ରଭୁ ଗୁହାରି ବୁଝିଛନ୍ତି, ଦର୍ଶନ ଦେଲେ ତିନି ଥର। ରୋଗ ବି ଏବେ 2 ମାସ ହେଲା ଟିକେ ଭଲ ଅଛି।
2 ମାସ ସିନା ରୋଗରୁ ମୁକ୍ତ ହେଇଗଲେ, ଏ ରୋଗକୁ ଧରି କେତେ ବର୍ଷ କଷ୍ଟ ପାଇଥିଲେ?
40 ବର୍ଷ। 40 ବର୍ଷ ହେଲା, ବାହାଘରଠୁ ହେଲା ଆଲର୍ଜି କି ଭଲ ହଉନି। କଟକ ଭୁବନେଶ୍ୱର ସବୁଆଡ଼େ ବୁଲୁଛି। ଆଜି ସେଇ ଦୁଃଖର ଅନୁଭୂତି ବି ସୁଖର ଅନୁଭୂତି ଦୁଇଟା ଯାକ କହିବା ପାଇଁ ମୁଁ କହିଲି। ଘରୁ ଯେତେବେଳେ ବାହାରିଲି, ମୁଁ କହିଲି, ପ୍ରଭୁ, ଡେରି ହେଇଯିବ, ଅନୁଭୂତି କହିପାରିବିନି ବୋଧେ। ହଉ କାଳିଆ, ତୋ ଇଚ୍ଛା। ମୋତେ ଏକାଦଶୀ ଦିନ ନେଲୁ, ତିନି ଥର ଦର୍ଶନ କରେଇଲୁ, ସମସ୍ତଙ୍କ ଆଗରେ ବି ମୋ ରୋଗ ଆରୋଗ୍ୟ କରୁଛୁ, ମୋ ପିଲାଙ୍କୁ ଭଲରେ ରଖିଛୁ, ଯେତେ ଦୁଃଖ ବାଧା ଆଇଲେ ଦୂର କରୁଛ। କିନ୍ତୁ ଜଗନ୍ନାଥ ମୋର ସବୁ ଦୁଃଖ।
ଆପଣ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି କହୁଛନ୍ତି, ସେଇ ହୃଦୟରେ ଆପଣ ରଖିଛନ୍ତି। ଏକାଦଶୀ କଥା ଯୋଉ କହିଲେ, ଆପଣ କଣ ଏକାଦଶୀ କରନ୍ତି?
ହଁ, ସ୍ୱାମୀ ସ୍ତ୍ରୀ ଦି ଯାକ କରିଛୁ, ସ୍ୱାମୀ ସ୍ତ୍ରୀ ଦି ଯାକ କରିଛୁ।
କେତେ ବର୍ଷ ଏକାଦଶୀ ବ୍ରତକୁ ଆପଣ ପାଳନ କଲେଣି?
15 ବର୍ଷ। ଶାଶୁ ମଲା ପରେ ପାଳନ କରିଛୁ ସ୍ୱାମୀ ସ୍ତ୍ରୀ ଦିହିଁ ଯାକ। ଏଇ ବଡ଼ ଏକାଦଶୀ ଚାରିଟା କରିଛୁ ସାରେ। ହଁ।
15 ବର୍ଷ ହେଲା ଆପଣ ଏକାଦଶୀ ବ୍ରତକୁ ପୁଣି ବଡ଼ ଏକାଦଶୀ ଚାରି ଗୋଟିକି କରୁଛନ୍ତି ବୋଲି, ଆପଣ ପ୍ରକୃତରେ ଏକାଦଶୀ ବ୍ରତ କରିବା ପାଇଁକି କିଏ କହିଲା ନା ଏମିତି ହଠାତ୍ ମନରେ ଆପଣଙ୍କର?
ଶ୍ୱଶୁର ମରିଗଲେ ତ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲୁ, କ'ଣ କରିବା, ଆମ ଘରେ ଏକାଦଶୀ କେହି କରୁନାହାନ୍ତି, ମୁଁ ତ ରାଧାଅଷ୍ଟମୀ ଜନ୍ମାଷ୍ଟମୀ ସବୁ କରୁଛି, ଏକାଦଶୀ କରିବା ମୋର ମନ କାହିଁ ଆତ୍ମା ଡାକୁଛି। ଜଗନ୍ନାଥ ମୋତେ କହୁଛନ୍ତି ମୁଁ ଏକାଦଶୀ କରିବି ଯେ ଜଣେ କଲେ କିଛି ଲାଭ ନାହିଁ, ଆମେ ଦି ଜଣ ଯାକ କରିବା। ଦି ଜଣ ଯାକ ଆଷାଢ଼ ମାସ ରବିବାର ପଡ଼ିଥିଲା, ଗୁରୁ ଭାଇନା କହିଲେ ଧରିଲୁ ଦି ଯାକ। 15 ବର୍ଷ ହେଲା କଲା ଏକାଦଶୀ। ଆଉ ପ୍ରଭୁ ଯାହା କହିଛନ୍ତି ତାହା କରିଛନ୍ତି। ଦୁଃଖର ସାଥୀ ସୁଖର ସାଥୀ ପ୍ରଭୁ ଜଗନ୍ନାଥ, ତାଙ୍କ ହାତ ଟେକି ଦେଇଛି। ଘର ସଂସାର ପୁଅ ସ୍ୱାମୀ ସବୁ ତମର ପ୍ରଭୁ। ଏଇନା ଆସିବି ବୋଲି ମୁଁ କହିଲି, ପ୍ରଭୁ ଜଗନ୍ନାଥ ଯଦି ଥବ ଅନୁଭୂତି ମୁଁ କହିବି, ଖୁସିର ଲୁହ ଦୁଃଖର ଲୁହ ଚାପିକି ରଖିଛି, କହିବି ବୋଲି। ପ୍ରଭୁ ମୁଁ ତମ ସିଂହଦ୍ୱାରେ କହିବି, ସତ ତମ ଦର୍ଶନ ପାଇବି। ଆଜି ଆସିଲା ଟାଇମ୍ କି ପ୍ରଭୁ ଅଛନ୍ତି ଅନୁଭୂତି।
ନିଶ୍ଚିତ ଭାବରେ ଦୁଃଖ ସୁଖରେ ପ୍ରଭୁ ଥାଆନ୍ତି, ଏ କଥା ଆପଣ ହୃଦୟଙ୍ଗମ କରିଛନ୍ତି। ସୁଖରେ ଯେତିକି ନ ରହନ୍ତି, ଦୁଃଖରେ ଅଧିକ ରହନ୍ତି।
ସବୁବେଳେ କହିଲେ ଖଣ୍ଡିଆ ବାସରେ ପଡ଼ିଛି, ହେ ଜଗନ୍ନାଥ ଘର କେମିତି କରିବି, ପୁଅ ଝିଅ ବାହା କରିବି। ତିନୋଟି ଝିଅ ଗୋଟିଏ ପୁଅ, ଯୋଡ଼ିଏ ଝିଅକୁ ବିଦାୟ କରିଦେଇଛି, ଆଉ ଗୋଟିଏ ଝିଅ ଅଛି, ପୁଅଟି ଅଛି। ପ୍ରଭୁ ଏ ବର୍ଷ ଦୟା କଲେ ବାହୁଡ଼ାରେ ଘର ପ୍ରତିଷ୍ଠା କରିଦେଲି, ଘର କରିଦେଲେ।
ହଉ, ପ୍ରଭୁଙ୍କ ଦୟାରୁ ସବୁ କିଛି ସଫଳତା ସବୁ ପରିବାରରେ ସମସ୍ତଙ୍କର ନିଶ୍ଚିତ ଭାବରେ ରହିଛି ସେଇ ପ୍ରଭୁଙ୍କ କୃପା। ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଓଷା ବ୍ରତକୁ ନେଇକି ଆସିଥାନ୍ତି ପ୍ରଭୁଙ୍କ ପାଇଁ। ଓଷା ବ୍ରତରେ ମଧ୍ୟ ପ୍ରଭୁଙ୍କୁ ପାଇବାର ଆନନ୍ଦ ସିଏ ଅନୁଭବ କରନ୍ତି। ବାସ୍ତବିକ ଆମର ନୁହେଁ କି କେତେ ପ୍ରକାର ବ୍ରତ, କେତେ ପ୍ରକାର ଓଷାକୁ ନେଇକି ପ୍ରଭୁ ସବୁ ଓଷା ବ୍ରତରେ ରୁହନ୍ତି ଏବଂ ସମସ୍ତଙ୍କ ପାଇଁ ରୁହନ୍ତି। ସମସ୍ତଙ୍କୁ କାହିଁ ରୁହନ୍ତି? ଆନନ୍ଦ ଦେବା ପାଇଁ ରୁହନ୍ତି। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସଞ୍ଜୁଲତା ନାଥ।
କୋଉଠୁ ମା ଆସିଲେ ଆପଣ?
ଢେଙ୍କାନାଳ।
ଢେଙ୍କାନାଳ। ଦର୍ଶନ ସରିଛି?
ଦର୍ଶନ ଭଲରେ ସରିଛି।
କୋଉଦିନ ପୁରୀରେ ପହଞ୍ଚିଲେ ନା ଏଇଲେ ପହଞ୍ଚିଲେ?
ନା, ପୁରୀରେ ଆମେ ପହଞ୍ଚିଲୁଣି ବୁଧବାରଠୁ।
ବୁଧବାର, ଗୁରୁବାର, ଶୁକ୍ରବାର, ନାଇଁ ଏତେ ଦିନ ଆପଣ ରହିଗଲେଣି ପୁରୀରେ। ହଉ, ତା ଭିତରେ ଅନୁଭୂତି କହିବା ପାଇଁ ମଧ୍ୟ ଖୋଜୁଥିଲେ, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ। କୁହନ୍ତୁ ତାହେଲେ କ'ଣ ଭକ୍ତଙ୍କ ପାଇଁ ଆଣିଛନ୍ତି, ସେ ବିଶ୍ୱାସର ଦିନ ଆପଣଙ୍କର ଥିଲା।
ଭଗବାନଙ୍କୁ ଡାକି ଡାକି ଆସିଛି ବହୁତ ଥର, କିନ୍ତୁ ସବୁ ସାଙ୍ଗ ହେଇକିନି ପରିବାର ନେଇକି ଆସୁ। କିନ୍ତୁ ଏଥର ସବୁବେଳେ ଗୋଟେ ଇଚ୍ଛା ଥିଲା, ଭଗବାନ କେମିତି ତମେ ସ୍ୱାମୀ ଆଉ ସନ୍ତାନଙ୍କ ସାଙ୍ଗରେ ମୋତେ ଥରେ ନେବା ପାଇଁ କହି କହି ଡାକି ଶୁଣିଛନ୍ତି ଡାକ ଠାକୁରେ, କିନ୍ତୁ ସ୍ୱାମୀ ଆଉ ସନ୍ତାନ ତାଙ୍କ ସାଙ୍ଗରେ ଆସିଛି, ପୁଅକୁ ନେଇକିନି ଆସିଛୁ ଯେ 3 ଦିନ ହେଲା ଅଛୁ। ଅନୁଭୂତି ଟିକେ କହିବା ପାଇଁ, ପୁଅର ଥରେ ଗୋଡ଼ ଭାଙ୍ଗିଥିଲା, ତାର ମାନସିକ କରିଥିଲି, ତୋ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ ତାର ମାନସିକ କରିଥିଲି ଟିକେ ଆସିଲେ କାଳିଆ ଠାକୁରକୁ ଦେଖା କରିଦେବି। କିଛି ଦିନ ଯାଇଛି, ପୁଣି ସ୍ୱାମୀଙ୍କର ଗୋଡ଼ଟି ଭାଙ୍ଗିଲା। ଏଇଟାକୁ ବହୁତ ଦୁଃଖ କରି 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 ସେଠୁ କହିଲି, ଠାକୁର ଯଦି ତମେ ତାଙ୍କୁ ଚଲେଇକିନି ତମେ ସିଏ ମୋତେ ନିଜେ ନେବେ, ତାହେଲେ ମୁଁ ତମ ପାଖକୁ ଯିବି ଆଉ ମନସ୍କାମନା ମୋର ପୂରଣ ହେବ। ଏତିକି କହିଛି ପରା ଠାକୁରେ ତ ଦିନେ ଆଣିବେ କ'ଣ, 3 ଦିନ ହେଲା ଆଣିକି ତାଙ୍କ ପାଖରେ ରଖିଛନ୍ତି। 3 ଦିନ ହେଲା ଭଲରେ ଭଲରେ ଦର୍ଶନ ହେଉଛି। ତେଣିକି ତାଙ୍କ ଇଚ୍ଛା, ସ୍ୱାମୀ ସନ୍ତାନକୁ କେମିତି ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ।
ସ୍ୱାମୀଙ୍କ ପାଇଁ ମନର ଗୋଟେ ସଂକଳ୍ପ ଆପଣ ଆଣିଲେ ଯେ ମୁଁ ପ୍ରଭୁଙ୍କୁ କହିବି, ପ୍ରଭୁ ତାଙ୍କରି ସହିତ ମୋତେ ନେବେ। ଏ ମନର ଯେଉଁ ପ୍ରତିଜ୍ଞା, ମନର ସଂକଳ୍ପ ହିଁ ଆମକୁ ପ୍ରଭୁଙ୍କର କୃପା ମିଳିବାର ମାର୍ଗ ମିଳିଯାଏ।
ହଁ, ଏଇଟା ହିଁ ମୋର ମନସ୍କାମନା ପୂର୍ଣ୍ଣ ହେଲା। ଆଉ କାଳିଆଙ୍କୁ ଭଲରେ ଦେଖିଲି। ଆଉ ଗୋଟିଏ ଇଚ୍ଛା ରହିଛି, କିନ୍ତୁ ପିଲାମାନଙ୍କୁ କୋଳରେ ଲଗେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ପିଲା ଯେତେବେଳେ କାହା ପାଇଁ, ତାଙ୍କ ପାଇଁ ଆପଣ ପାଇଛନ୍ତି। ସଂସାର ଆମେ ତାଙ୍କ ପାଇଁ ଗଢ଼ିଛେ। ସଂସାର ଭିତରେ ଦୁଃଖ ସୁଖ ଯେତେବେଳେ ଆସେ ସବୁ ତାଙ୍କର ଦାନ। ଏ କଥାକୁ ଆମକୁ ସ୍ୱୀକାର ତ କରିବାକୁ ପଡ଼ିଥାଏ। ନିଅନ୍ତୁ, ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ସମସ୍ତେ ଆସନ୍ତି ଟିକେ ଦୁଃଖ ଜଣେଇବେ, ସୁଖ କେଉଁମାନେ ଜଣାନ୍ତି? ସେଇ ଭକ୍ତମାନେ ଜଣାନ୍ତି। ସୁଖ ଦୁଃଖ ଭିତରେ ଯିଏ ରହେ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ଅନୁଭୂତିର ଦିନ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ସୁଜାତା ମିଶ୍ର, ମୁଁ ଏଇଠୁ ଭୁବନେଶ୍ୱରରୁ ଆସିଛି। ମୁଁ 1995 ମସିହାର ଗୋଟେ କଥା କହିବାକୁ ଯାଉଛି। ମୁଁ ସେତେବେଳେ ମାନେ ପିଜି ସାରିଥିଲା, ଚାକିରି କରୁଥିଲି ରସୁଲଗଡ଼ ଛକରେ ଗୋଟେ ଫ୍ୟାକ୍ଟ୍ରି, ମୋର ଭିଣେଇଙ୍କ ଫ୍ୟାକ୍ଟ୍ରି। ଆଉ ସକାଳୁ ମୁଁ ବାହାରିକି ଗଲି ଗାଡ଼ି ଧରିକି, ମୋର ସ୍କୁଟି ସେଥିରେ ଧରିକି ଯାଉଛି। ପ୍ରାୟ ସୈନିକ ସ୍କୁଲ ପାଖରେ ମୋର ଗାଡ଼ିରୁ ପେଟ୍ରୋଲ ସରିଗଲା। ମୋତେ ଜଣା ନାହିଁ ଯେ ସେଥିରେ ପେଟ୍ରୋଲ ନାହିଁ ବୋଲି। ସକାଳେ ଭାଇମାନେ ବୋଧେ ନେଇଯାଇଛନ୍ତି। ତାପରେ ମୁଁ ଚାଲୁ ଠେଲି ଠେଲି ଯାଉଛି ଆଉ ଭଗବାନଙ୍କୁ ଡାକି ଡାକି, ପ୍ରଭୁ ମୋତେ ଏମିତି ଲଜ୍ଜାରେ କ'ଣ ପକେଇଲ, ମୁଁ ଏମିତି କ'ଣ ଚାଲିଛି। ସେତେବେଳେ ମୁଁ ସତରେ ଭକ୍ତି ବୋଲି ସେମିତି କିଛି ଜାଣିନଥିଲି, ତଥାପି ଠାକୁରଙ୍କୁ ଡାକି ଡାକି ଯାଉଛି, ପ୍ରଭୁ ପ୍ରଭୁ କ'ଣ କରୁଛି, କଲ କଲ। ମହାପ୍ରଭୁ ବି କହିବା ଜାଣିନଥିଲି, ପ୍ରଭୁ ପ୍ରଭୁ କହିକି ଯାଉଥିଲି। ତାପରେ ଭଗବାନ ଦେଖିଲା ବେଳକୁ ଜଣେ ହଠାତ୍ ସାମ୍ନାରେ ଆସିଲେ ଆଉ ବାଇକ୍ ରଖିଲେ ଆଉ ମୋତେ କହିଲେ କ'ଣ ହେଲା? ମୁଁ କହିଲି ପେଟ୍ରୋଲ ମୋର ବୋଧେ ନାହିଁ ବୋଧେ। ସେ ସାଙ୍ଗେ ସାଙ୍ଗେ ମୋର ଗାଡ଼ିକୁ ହଲେଇକି ଦେଖିଲେ, ହଁ ସତରେ ପେଟ୍ରୋଲ ନାହିଁ ତ, ପାଇପ୍ ଅଛି ମୋତେ ପଚାରିଲେ। ମୁଁ କହିଲି ନାଇଁ, ମୋ ପାଇଁ ପାଇପ୍ ଫାଇପ୍ କିଛି ନାହିଁ। ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ସାଇଡ଼ରୁ ପାଇପ୍ ଗୋଟେ ନେଇ ଆସିଲେ ଆଉ ତାଙ୍କ ଗାଡ଼ିରୁ ମୋ ଗାଡ଼ିରେ ସବୁ ପେଟ୍ରୋଲ ପକେଇଦେଲେ। ପକେଇ ଦେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ଏବେ ପଳାନ୍ତୁ। ମୁଁ ସେତେବେଳେ ତାଙ୍କୁ ନା ଧନ୍ୟବାଦ କହିପାରିଛି ନା କିଛି ବୋଲି କିଛି କହିପାରୁନି। ତଥାପି ଖାଲି ପ୍ରଭୁ ମୋତେ କେତେ ବଡ଼ ରକ୍ଷା କଲ, ମୁଁ କେତେ ବାଟ ସେ ରସୁଲଗଡ଼ କେତେ ବାଟ ସୈନିକ ସ୍କୁଲଠୁ ମୁଁ ସେତେ ବାଟ ଚାଲି କେମିତି ଯାଇଥାନ୍ତି? କମ୍ ସେ କମ୍ ବାଣୀବିହାର ଛକ, ସେତେବେଳେ ବାଣୀବିହାର ଛକରେ ପେଟ୍ରୋଲ ପମ୍ପ, ଏବେ ତ ସବୁଠି ପେଟ୍ରୋଲ ପମ୍ପ ହେଇଗଲାଣି। ସେତେବେଳେ ସେ ଭାବୁଥିଲି, କିନ୍ତୁ ଭଗବାନ ସେଠି ଦୟା କଲେ। ଆଉ ପରେ ମୁଁ ବହୁତ ପରର କଥା ଆଉ ଗୋଟେ କହିବି, 2003 ମସିହା କି 2 କି 3 ମସିହାର କଥା। ଆମେ ସେତେବେଳେ ମଧ୍ୟପ୍ରଦେଶରୁ ମୁଁ ବାହାଘର ହେଇଗଲା, ତାପରେ ଚାକିରି ପାଇଁ ଆମେ ମଧ୍ୟପ୍ରଦେଶରେ ଚାକିରି କରୁଥିଲେ ମୋ ସ୍ୱାମୀ। ତାପରେ ସେଠୁ ଗଲୁ ଇଟାନଗର, ଅରୁଣାଚଳ ପ୍ରଦେଶ, ହେଲେ ଆସାମ ହେଇକି ଯିବାର ଅଛି। ସେଦିନ ରାତିରେ ଆମେ ଯେଉଁଦିନ ରାତିରେ ବସ୍ରେ ଯିବୁ, ସେ ଭୟଙ୍କର ବର୍ଷା ସେପଟେ, ଆଉ ଏପ୍ରିଲ ମେ ମାସରେ ସେପଟେ ବହୁତ ବର୍ଷା ହୁଏ, ଆଉ ବହୁତ ବର୍ଷା ହେଉଥାଏ, ଅନ୍ଧାର ରାତି, ଆମକୁ କିଛି, ଆମ ପାଖେ ବହୁତ ଲଗେଜ, ଆମେ କେମିତି ଯିବୁ ବୋଲି ରାସ୍ତାରେ ପୁରା ଏତେ ଏତେ ତାର ପାଣି ଚାଲିଥାଏ। ଆମେ ଭାବୁଛୁ କେମିତି ଯିବୁ, କ'ଣ କରିବୁ ଭାବିପାରୁନୁ। ହଠାତ୍ ଗୋଟେ ଅଟୋବାଲା ଆସିଲା, ତାକୁ ଆମେ ଭଲକି ଦେଖି ବି ପାରୁନୁ, ସେ ସବୁ ଲଗେଜ ଆମର ନେଇ ରଖିଦେଲା ତା ପଛପଟେ। ଆମେ ଖାଲି ଠାକୁରଙ୍କୁ ସେତେବେଳେ ଡାକୁଥିଲୁ। ସେତେବେଳେ ମୁଁ କିଛି ଭଗବାନଙ୍କୁ ଭକ୍ତି କରିବା ସେତେବେଳେ ଅନୁଭବ ପାଇସାରିଥିଲି। ଭଗବାନ ଆମକୁ ବହୁତ ବଡ଼ ସେ ଚାକିରି ଦେଇକି ଆମକୁ ବହୁତ ଦୟା କରିଥିଲେ। ଆମକୁ ସେତେବେଳେ ବହୁତ ସେ ଚାକିରିର ଦରକାର ଥିଲା, ମୋ ସ୍ୱାମୀଙ୍କୁ ବେଶୀ ମାନେ କଷ୍ଟ ହେଇଯାଇଥିଲା ସେତେବେଳକୁ। ତାପରେ ସେଇଠି ସେ ଲୋକ ନେଇକି ଆମର ସବୁ ଜିନିଷ, ଆମେ ସେ ବସଷ୍ଟାଣ୍ଡ ଜାଣିନୁ, କିଛି ବି ଜାଣିନଥିଲୁ ଆମେ ସେଠି ଆସାମରେ ନୂଆ ପୁରା।
ଆମର ସବୁ ଲଗେଜ ନେଇକି ରଖିଦେଲା ବସ୍ରେ ଆଉ ସବୁ। ତାପରେ ଇଏ କଲେ। ସେତେବେଳେ ଆମେ ଭାବିଲୁ ସିଏ କେବଳ ଜଗନ୍ନାଥ ହିଁ ଆସିଥିଲେ ବୋଧେ, ଆଉ ସେତେବେଳେ ଆଉ କେହି ନଥିଲେ ଆମ ପାଖେ। ସେ ସମୟରେ ଆମ ପାଖ ଆମକୁ ଆସିକିରି ସେ ସବୁ ପୁରା ହେଲ୍ପ କଲେ। ତାପରେ ଆମେ ବସ୍ରେ ବସିଲୁ ଆଉ ବସ୍ ଛାଡ଼ିଲା। ଆଉ ଯଦି ଟିକେ ଡେରି ହେଇଥାନ୍ତା, ଆମେ ସେଦିନ ବସ୍ ଫେଲ୍ ହେଇଥାନ୍ତୁ। ଆଉ ତା ପରଦିନ ଆମର ଜଏନିଂ ଥିଲା ସେଇଠି ଯାଇକି କଲେଜରେ। ଭଗବାନଙ୍କ ଦୟାରୁ ଆମକୁ ବହୁତ, ସେ ଦୁଇଟା ମୋର ବହୁତ ବଡ଼। ଆଉ ତ ବହୁତ ଅଛି, କିନ୍ତୁ ଏବେ ଆଉ କହିବାକୁ ଏତେ ସମସ୍ତେ ବି ଅଛନ୍ତି, ନହେଲେ ସେଇଟା।
ପ୍ରକୃତରେ ଦୁଇଟି ଅନୁଭୂତି ଭିତରେ ଆପଣ ନିଜେ ସ୍ଥିର କଲେ ଯେ ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ଭଗବାନଙ୍କୁ ଯେତେବେଳେ ଯେ ନିରାଶ ହେଇକି ଡାକେ, ପ୍ରଭୁ ତା ପାଖରେ ଉପସ୍ଥିତ ରୁହନ୍ତି। ଯେ ପ୍ରଭୁ ଡାକୁଥିଲେ, ବର୍ତ୍ତମାନ ପ୍ରଭୁରେ ଅଛନ୍ତି ନା ମହାପ୍ରଭୁ ହେଲେଣି?
ମହାପ୍ରଭୁ ହେଇଗଲେଣି ଏବେ ଆମେ। ମହାପ୍ରଭୁ, ମହାପ୍ରଭୁ। ଏବେ ତ ଆଉ ମହାପ୍ରଭୁ ମଣିମା ଏବେ ଆଉ କାହାକୁ, ସିଏ ତ ଆମର ସବୁ କିଛି ଅଛନ୍ତି। ଆଉ ପୁଅ, ଝିଅ, ବାପା, ମା, ଭାଇ, ଭଉଣୀ, ଆମେ ସେ ଦୂରରେ ରହିବା ଫଳରେ ଆମକୁ ସବୁ ଏବେ ମାନେ ଆମେ ତ ସେଠି ରହୁଛୁ, ଚାକିରି କରୁଛୁ, କିନ୍ତୁ ଏଠି ଆମର ଘର ତ ଆମେ ଏଠି ଏବେ ଆସିଛୁ ଛୁଟିରେ।
ପ୍ରକୃତରେ ପ୍ରଭୁଠୁ ମହାପ୍ରଭୁ ଆପଣଙ୍କର ଆସିଗଲେ, ମଣିମା ଆସିଗଲେ।
ମୋର ଭାଇ
ଯେତିକି ଯେତିକି ଆପଣ ପ୍ରଭୁଙ୍କ ଭାବ ଭିତରେ ପଶିଗଲେ, ଆହୁରି ଅନେକ ନାମରେ ସମ୍ବୋଧନ କରିବାକୁ ଆତ୍ମୀୟତାର ଭାବ ଆସିଲା।
ଆତ୍ମୀୟତା, ଆତ୍ମୀୟତା ମାନେ ସିଏ ତାଙ୍କ ବିନା କେହି ନାହିଁ ସଂସାରରେ, ସିଏ ହିଁ ଅଛନ୍ତି ଆମର। ସେତିକି ହିଁ ଆମକୁ, ଆମେ ସେ ଜାଗାରେ ଆମକୁ କେବଳ ସିଏ ହିଁ ସବୁ ସମୟରେ ସାହାଯ୍ୟ କରୁଛନ୍ତି। ସେ ମାନେ ଦି ଭାଇ ଯାକ ଆମକୁ, ମୁଁ ତାଙ୍କୁ ରାକ୍ଷୀ ବି ବାନ୍ଧେ ସବୁ। ମୋର ଏଠିକି ନ ଆସି ପାରିଲେ ବି ଏବେ ପଳେଇବି, ଯେହେତୁ ମୋର ଘରେ ଛୋଟ ଛୋଟ ଠାକୁରଙ୍କୁ ରଖିଛି, ତାଙ୍କୁ ରାକ୍ଷୀ ବାନ୍ଧିଦିଏ, ନୂଆ ରାକ୍ଷୀ, ପୁରୁଣା ରାକ୍ଷୀ କାଢ଼ିଦିଏ, ନୂଆ ରାକ୍ଷୀ ବାନ୍ଧିଦିଏ। ଆଉ ମୋର ସେଇ ଭାଇ ହେଇକି ମୋର ବଳ, ଇଭିନ୍ ମୋତେ ବି ପିଲାଦିନୁ ନନା ମୋର କହନ୍ତି ଯେ ଜଗା ବଳିଆଙ୍କ ସଭା, କାହିଁକିନା ମୋ ତଳେ ଦି ଭାଇ ଥାନ୍ତି ବୋଲି ଜଗା ବଳିଆଙ୍କ ସୁଭଦ୍ରା ଭଉଣୀ। ଆଉ ସତରେ ମୋତେ ସତ ସତିଆ ଭଗବାନ ବି ମୋତେ ଭଉଣୀ କରିଦେଇଛନ୍ତି।
ରାକ୍ଷୀ ବାନ୍ଧିଲା ପରେ ଭାଇଙ୍କଠୁ ମାଗନ୍ତି କଣ?
କେବଳ ସୁହାଗ ନେଇକି ମରିଯିବି, ଏତିକି ମାଗେ, ଏତିକି ହିଁ ମାଗେ।
କାହିଁକିନା ମହାପ୍ରଭୁ ଲୋକାଚାର ମାନବୀୟ ଲୀଳା କରୁଛନ୍ତି। ଆପଣ ଯଦି ଭାଇ କରିଦେଲେ, ସିଏ ଆପଣଙ୍କଠୁ ଭଉଣୀ କରିଦେଇଛନ୍ତି। ଆପଣ ରାକ୍ଷୀ ବାନ୍ଧିଲେ ଭାଇଠୁ କିଛି ପାଇବାର ଆଶା ଥାଏ?
କେବଳ ମାଗେ ଯେ ପ୍ରଭୁ ମତେ ଶଙ୍ଖା ସୁଦ୍ରା ପିନ୍ଧିକି ମୁଁ ମରିଯାଏ ସଂସାରରୁ ଆଉ ଚାଲିଯାଏ, ଏତିକି ହିଁ।
ଏଇ କଥା ମାଗନ୍ତି? ମରିଯିବା ପାଇଁ ମାଗନ୍ତି?
ଆଉ କଣ ମାଗିବି ମୋର ଆଉ ଲେଡିଜଙ୍କର ଆଉ କଣ ଅଛି? ସ୍ତ୍ରୀ ଲୋକମାନଙ୍କର ସେ ତାଙ୍କ ତା ବ୍ୟତୀତ ଆଉ କିଛି ନାହିଁ।
ହଉ, ଆପଣଙ୍କର ଭାବନା ଭିତରେ ଯାହା ବି ରଖିଛନ୍ତି ନା କାହିଁକି, ସବୁ ମହାପ୍ରଭୁ ଜାଣନ୍ତି, ପୂରଣ କରନ୍ତୁ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରେ ଦବୁ। ଧନ୍ୟବାଦ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ମାଗୁଣି ମାଗନ୍ତି। କଣ ମାଗିବା ପ୍ରଭୁଙ୍କୁ? ପ୍ରଭୁ ଚାହିଁଲେ ସବୁ ଦେବେ, ପ୍ରଭୁଙ୍କର ସବୁ। ଏ କଥାକୁ ଯିଏ ଭାବିଦିଏ, ତାର ନିମିତ୍ତ ଭାବ ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିନୋଦ ବେହେରା, ପାଟକୁରା, କେନ୍ଦ୍ରାପଡ଼ା।
ପାଟକୁରା ନାଇଁ? ହଉ, ଅନୁଭୂତିର କାର୍ଯ୍ୟକ୍ରମରେ ଆସି ପହଞ୍ଚି ଗଲେ, ଖୁସି ଲାଗୁଛି ଯେ ଆପଣଙ୍କର ଅନୁଭୂତିଟି ଭକ୍ତମାନେ ଜାଣିଲେ ଆହୁରି ଖୁସି ହେବେ। କ'ଣ ଅନୁଭୂତି ଦିନ ଥିଲା?
ଅନୁଭୂତି ଥିଲା, ମାଆଙ୍କର ଦେହ 2019 ମସିହା ବହୁତ ଅସୁସ୍ଥ ହେଇଯାଇଥିଲା। ଖାଦ୍ୟନଳୀରେ ଷ୍ଟୋନ୍, ପିତ୍ତକୋଷରେ ଷ୍ଟୋନ୍, ଟ୍ୟୁମର୍ ହେଇଥିଲା। ମୁଁ ଠାକୁରଙ୍କୁ ଡାକିଲି ବହୁତ। ମୁଁ କହିଲି, ବାପା 17 ମସିହାରେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜୟ ଜଗନ୍ନାଥ ମହାପ୍ରଭୁ, ମୋ ମାଆଙ୍କୁ ଟିକେ ଭଲ କରିଦିଅ, ଚଞ୍ଚଳ ଚଞ୍ଚଳ ମୁଁ ନେଇକିରି ମାଆଙ୍କୁ ଟିକେ ଜଗନ୍ନାଥ ପାଖରେ ବୁଲେଇକିରି ଆଣିବି। ଯାହା ହଉ, ପ୍ରଭୁ ମୋ କଥା ଡାକ ଶୁଣିଲେ। ମାଆର ଦେହ ଅସୁସ୍ଥ ଥିଲା ବହୁତ। ବନବିହାରୀ ମିଶ୍ର କଟକ ବଡ଼ ମେଡ଼ିକାଲର ସର୍ଜରୀ ଅପରେସନ୍ କରି ଭଲ କଲେ, ଆରୋଗ୍ୟ କାମନା ହେଲୁ। କୋଭିଡ଼ ହେଲା, କୋଭିଡ଼ ପରେ ମୋ ମାଆଙ୍କୁ ଆଣିକିରି ମହାପ୍ରଭୁ ପାଖରେ ବୁଲେଇକି ନେଲି। ଶରୀର ସୁସ୍ଥ ଭଗବାନ ରଖିଛନ୍ତି। ମୋର ସେ ଡାକଟା ମୋର ଜୀବନ ସାରା ମନେ ରହିବ ମଧ୍ୟ। ଏଇଟା ମୁଁ ଠାକୁର
ଜୀବନ ସାରା ମନେ ରହିବା ଭଳିଆ ଅନୁଭୂତି ଆପଣ ପାଇଛନ୍ତି ନାଇଁ? ସେଇ ଦିନଠୁ କ'ଣ ପ୍ରଭୁଙ୍କର ପ୍ରତି ଗୋଟେ ବିଶ୍ୱାସ ଦୃଢ଼ ହେଇଯାଇଛି?
ନାଇଁ, ତା ପୂର୍ବରୁ ଥିଲା, ତା ବହୁତ ପୂର୍ବରୁ ମୋର ଥିଲା। ମୁଁ ବହୁତ ଥର ଜଗନ୍ନାଥଙ୍କ ପାଖକୁ 5ରୁ 7 ଥର ବାର୍ଷିକ ଆସେ। ହାରି ହାରି 10 ବର୍ଷ ହେଲାଣି ମୁଁ ଆସୁଛି। ବିଶ୍ୱାସ ସବୁ ସମୟରେ ଅଛି। ମୁଁ ଠାକୁରଙ୍କୁ କେବେ କହେନି କି ପ୍ରଭୁ ମୋତେ ଏଇଟା ଦିଅ, ମୋ ପାଇଁ ଦିଅ। ମୁଁ କହେ ସମସ୍ତ ଭକ୍ତମାନଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର କଥା ଶୁଣନ୍ତୁ। ମୋ କଥା ସହିତ ବି ଅନ୍ୟମାନଙ୍କର ସମସ୍ତଙ୍କ କଥା ମଧ୍ୟ ମୁଁ ମହାପ୍ରଭୁଙ୍କୁ ଡାକେ। ଆଉ ସେଇଦିନଠୁ ମୋର
ଯେତେବେଳେ କହୁଛନ୍ତି ବିଶ୍ୱାସର କଥା, 10 ବର୍ଷ ହେଲା ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେଣି, ଏମିତି କୌଣସି ଦିନ କିଛି ଘଟି ନାହିଁ ସେ ଯୋଉ ଦୃଢ଼ ବିଶ୍ୱାସ କମି ଯାଇଛି?
ନା, କୌଣସି ଦିନ ମୋର କୌଣସି ଦିନ ଦୃଢ଼ ବିଶ୍ୱାସ କମିନି କି ମୁଁ ବଞ୍ଚିଥିବା ଯାଏଁ ମୋର ଦୃଢ଼ ବିଶ୍ୱାସ କମିବ ନାହିଁ। ପ୍ରଭୁ ଜାଣିଛନ୍ତି ସବୁ ତାଙ୍କ ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଏ ଜଗତ ଜଗତର ଲୀଳା, ତାଙ୍କ ପାଇଁ ଏ ଦୁନିଆ, ଆମେ ହେଉଛୁ ନିମିତ୍ତ ମାତ୍ର।
ହଉ, ପ୍ରଭୁଙ୍କୁ ଯିଏ ଖୋଜିଥାଏ, ପ୍ରଭୁଙ୍କୁ ଯିଏ ପାଇବାକୁ ଆଶା ରଖିଥାଏ, ତା ମନରେ କିଛି ନଥାଏ, ତା ଭାବନାରେ କିଛି ନଥାଏ, କେବଳ ପ୍ରଭୁ ଥାଆନ୍ତି।
ସେଇଥିପାଇଁ ଆପଣ ନିମିତ୍ତର ଭାବ ରଖିଛନ୍ତି। ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟି ଅନୁଭୂତି ପାଇଁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭବର ଦିନକୁ, ଅନୁଭବର ଘଟଣାକୁ ନେଇକି ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଭକ୍ତମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି।
ମୋର ପରିଚୟ ହେଉଛି, ମୋର ନାମ ହେଉଛି କେଦାରନାଥ ପଣ୍ଡା। ମୁଁ ବ୍ରହ୍ମପୁର ଆସ୍କା ରୋଡରୁ ଆସିଛି, ସୀତାରାମ ସାହିରୁ।
ବ୍ରହ୍ମପୁର ଯେତେବେଳେ ଆସିଲେଣି ସାର୍, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ହେଉଛି ମୁଖ୍ୟ। ଦର୍ଶନ ସାରି ମନ୍ଦିରରୁ ଆସୁଛନ୍ତି, ଯିବେ ତା ଭିତରେ ଅନୁଭୂତି ଟିକେ ମନେ ପଡ଼ିଗଲା, କ'ଣ କହିବେ?
ଦର୍ଶନ ଦର୍ଶନ ହେବା ପାଇଁ ଯାଉଛୁ। ଆଜ୍ଞା, ଆମେ ତ ପ୍ରତ୍ୟେକ ମାସରେ ଦେଢ଼ ମାସରେ ଜଗନ୍ନାଥଙ୍କ ପାଖକୁ ଆସୁ ଆଉ ଦର୍ଶନ କରିକିରି ସଦାବେଳେ ସନ୍ଧ୍ୟାରେ ଆସୁଥିଲୁ, କିନ୍ତୁ ଆଜି ଦିନରେ ଆସିଛୁ ଆଜ୍ଞା। ଆଉ ଜଗନ୍ନାଥଙ୍କର ତ ଡାକରା ମୁଁ ପ୍ରାୟ ମାସେ ଦେଢ଼ ମାସ ହେଇଗଲେ ହେଇଯାଉଛି। ଆଉ ଆମେ ତ
ନିଶ୍ଚିତ ସେମିତି ପ୍ରଭୁଙ୍କ ମାସେ ଦେଢ଼ ମାସରେ ପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ଆପଣ ପାଉଛନ୍ତି, ବଡ଼ କଥା। ବେଶୀ ବିଳମ୍ବ କରୁନାହାନ୍ତି, ପ୍ରଭୁ ଡାକି ଦଉଛନ୍ତି ଆପଣଙ୍କୁ। ତେବେ ଯେତେବେଳେ ଆପଣ ଆସନ୍ତି, ଆଜି ଆସିଛନ୍ତି, ଦର୍ଶନ ସହିତ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବେ। ସେ କୋଉ ବର୍ଷ ଆପଣଙ୍କ କ'ଣ ଅନୁଭୂତିର ଦିନ ଥିଲା କହିଲେ?
ଆଜ୍ଞା, ଅନୁଭୂତି ମାନେ ଆଉ କ'ଣ, ଆମେ ତ ସଦାବେଳେ ପ୍ରଭୁଙ୍କ ଉପରେ ବଡ଼ ବିଶ୍ୱାସ ଆମର। ଆମର ଯେକୌଣସି ବିପଦ ଆପଦରେ ଭଗବାନ ହିଁ ଆମକୁ ସହଯୋଗ କରନ୍ତି।
ସେଇ ବିଶ୍ୱାସ ଟିକେ ଆପଣଙ୍କର ରହିଥାଉ। ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସକୁ ନେଇ ଯେଉଁମାନେ ଆସନ୍ତି, ବିଶ୍ୱାସର କଥାକୁ କହିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ ଯେ ଭକ୍ତଙ୍କୁ ଟିକେ ଚାହାନ୍ତୁ ସମ୍ପୂର୍ଣ୍ଣ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ। କେହି ଜାଣିପାରିଲେନି, ତା ବି କେହି ଜାଣିପାରିନାହାନ୍ତି। କୁହନ୍ତୁ ଏଇଲେ।
ହଁ, ଅର୍ଣ୍ଣଦା ମହାପାତ୍ର ମନା।
କ'ଣ କହିବେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ସେଠି ଠିଆ ହେଲେ, ଆପଣଙ୍କର ଯୋଉ ବନ୍ଧୁ ଆସିଛନ୍ତି ସିଏ ବି ଗୋଟେ ଭଲ ଅନୁଭୂତି କହିକି ଗଲେ, ମୁଁ ଦେଖିଛି। ତେଣୁ ଆପଣ ସିଏ କେମିତି କହିଲେ ଭକ୍ତଙ୍କ ପାଇଁ? ତେଣୁକରି ଆପଣ ଯେତେବେଳେ ଆଜି ଆସିଛନ୍ତି, ନୂଆ କହିବେ, ନୂଆ କଥା କହନ୍ତିନି କେହି। କଥା କହିବାର ଶକ୍ତି ଭଗବାନ ଦିଅନ୍ତି। ଆପଣ ପିଲାବେଳୁ କଥା କହିଲେଣି ନାଇଁ? ହଉ, ଆପଣ ଅନୁଭୂତିଟିଏ ଯୋଉ ଆସିଛନ୍ତି ଶ୍ରଦ୍ଧାରେ କହିବେ, କ'ଣ କହିଲେ, ଆପଣଙ୍କ ଦିନ କ'ଣ ଥିଲା?
ହଁ, ମୋର ଥିଲା ଏଇ ସାନ ଭଉଣୀର ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ତାର ପୁରା ମାନେ ଗରମ ପାଣି ପଡ଼ିକି ପୁରା ତାର ଜଳି ଯାଇଥିଲା। ସିଏ ମୋତେ ହଠାତ୍ ଫୋନ୍ ଆସିଲା ଯେ ନାନୀ ମୋର ଏମିତି ଅବସ୍ଥା ହେଇଛି, ତାର ପୁରା ଗୋଡ଼ରୁ ବନ୍ଧା ହେଇଛି। ସିଏ ଯେତେବେଳେ ଦେଖିଲି ମୁଁ ଖାଲି ବ୍ୟସ୍ତ ହେଇକି ମୁଁ ପଚାରିଲି, କୁନି ମୁଁ ଯିବି? ସିଏ ମୋତେ କହିଲା ହଁ ନାନୀ ପଳେଇଆ। ସେ କେବେ ବି ମୋତେ କହେନି ଯେ ନାନୀ ଆସେ ବୋଲି, କିନ୍ତୁ ଫାର୍ଷ୍ଟ ଟାଇମ୍ କହିଲା ହଁ ପଳେଇ ଆସ। ମାନେ ଇଟାନଗର, ଅରୁଣାଚଳ ପ୍ରଦେଶ ଇଟାନଗର, ଏତେ ଦୂର, ଏତେ ଦୂର, ମାନେ ଯିବା ପାଇଁ ବି ଗୋଟେ ବହୁତ କଷ୍ଟ, କାହିଁକିନା ମୁଁ କେବେ ଘରୁ ଏକୁଟିଆ କୁଆଡ଼େ ବାହାରେନି, ଇଭିନ୍ ମାର୍କେଟ ବି ମୁଁ ଏକା ଯାଏନି। ତେଣୁ ମୁଁ ସିଏ କହିବାକୁ ମୁଁ ବି ହଁ ମାରିଦେବାକୁ, ମୋ ପୁଅ ବି ସାଙ୍ଗେ ସାଙ୍ଗେ ଯାଇ ଟିକେଟ୍ କରିଦେଲା, ଫ୍ଲାଇଟ୍ କରିଦେଲା। ମୁଁ ମାନେ ନା ଭୁବନେଶ୍ୱର ଯିବା ଜାଣିଛି, ନା ପୁଣି କାଲକାଟାରେ ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡ଼ିବ, ପୁଣି ଇଟାନଗର ଯିବାକୁ ପଡ଼ିବ, କେମିତି ଯିବି କିଛି ମୁଁ ଜାଣିନି, ସେଠି ଫ୍ଲାଇଟ୍ ଚେଞ୍ଜ କରି ଯିବାକୁ ପଡ଼ିବ। କିନ୍ତୁ ସେଦିନ ଖାଲି ଭଗବାନଙ୍କୁ ଡାକି ଡାକି ଗଲି, ଭଗବାନ କେମିତି ମୋତେ ସୁବିଧାରେ ନେଇକି ପହଞ୍ଚାଇ ଦିଅନ୍ତୁ। ତାପରେ ସେଠି ଯାଇକି ପହଞ୍ଚିଲି, ମୁଁ ଯଦି ଭୁବନେଶ୍ୱର ତ ପଳେଇଲି, ତାପରେ କାଲକାଟାରେ ମୁଁ କେମିତି ଆଉ ଗୋଟେ ଫ୍ଲାଇଟ୍ ଧରିବି ମୁଁ କିଛି ବି ଜାଣିନି, କେଉଁଠି କ'ଣ ହେବ କ'ଣ କିଛି ଜାଣିନି, ଚେଞ୍ଜ କରିବାର ଅଛି। ମୁଁ ଫ୍ଲାଇଟ୍ରେ ବସିଛି, ମୋର ସାଇଡ଼୍ ସିଟ୍ ଥାଏ, କେତେ ଜଣ ଲେଡ଼ିଜ୍ 2 ଜଣ ବସନ୍ତି, ସିଏ କହିଲେ ମ୍ୟାଡ଼ାମ୍ ଆପଣ ଆମ ଜାଗାକୁ ପଳେଇବେ ଆଗ ସିଟ୍କୁ, ଆମେ ଏଇଠି ବସିବୁ ସାଙ୍ଗମାନେ। ମୁଁ କହିଲି ନାଇଁ, ମୁଁ ମୋ ସିଟ୍ରେ ବସିବି, ଆପଣ ବସନ୍ତୁ। ତାପରେ ଆମେ କିଛି ବି କଥା ହେଇନୁ, ସେମିତି ବସିକି ସିଏ ତାଙ୍କର ଗପୁଛନ୍ତି, ମୁଁ ମୋର ଗପ ଚାଲିଛି, ମୋର ମୁଁ ପଳଉଛି ଯାଉଛି। ତାପରେ ଯାଇକି ସେଠି ପହଞ୍ଚିଲା ଜଷ୍ଟ ପୂର୍ବରୁ ସିଏ ମୋତେ ପଚାରିଲେ ଆପଣ କୁଆଡ଼େ ଯାଉଛନ୍ତି ପଚାରିଲେ। ମୁଁ କହିଲି ଇଟାନଗର। ଏକୁଟିଆ ଯାଉଛନ୍ତି? ମୁଁ କହିଲି ହଁ। ନା କ'ଣ ବୁଲିବାକୁ? ଭେରି ଗୁଡ୍ ବୋଲି କହିଲେ। ମୁଁ ସେଠୁ କହିଲି ନାଇଁ ମୁଁ ବୁଲିବାକୁ ଯାଉନି, ମୋ ଭଉଣୀର ଏମିତି ଦେହ ଖରାପ ଅଛି ଯାଉଛି। ସେ କହିଲା ନା ଆମେ ସବୁ ଡକ୍ଟର ବାଇ ପ୍ରଫେସନ୍, ଆମେ ସବୁ ବୁଲିବାକୁ ଯାଉଛୁ ବୋଲି କହିଲେ। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ସେଠୁ କଥା ହେଲୁ। ତାପରେ ସିଏ ସେଠୁ କହିଲେ ଏମିତି ଆମର ନିଦାନରେ ଇଏ ଅଛି, ସେ 2 ଜଣ ଝିଅ ବସିଥିଲେ, ଜଣେ କହିଲେ ନିଦାନରେ ଅଛି, ଜଣେ ଅଛି ଏସିବିରେ ଅଛି, ସବୁ କହିଲେ। ତେଣୁ ମୁଁ କହିଲି ମୋର ବି ଯା ଜଣେ ଡକ୍ଟର ଅଛି, ମୋ ଉପର ସାନ ଯା ବୋଲି କହିଲେ। କ'ଣ ନା କେଉଁଠି ଅଛି? ମୁଁ ବୁର୍ଲାରେ। ସେଠୁ କହିଲା ବୁର୍ଲାରେ କିଏ, ସୌଭାଗିନୀ ଆଚାର୍ଯ୍ୟ? ମୁଁ କହିଲି ହଁ ଏଣ୍ଟ୍ରିରେ ଅଛି। ହଁ ବୋଲି କହିଲାରୁ ସେ ସେଠୁ କହିଲେ ଆରେ ସିଏ ତ ଆମର କ୍ଲାସମେଟ୍ ଥିଲା, ସେ ଆମ ମାନେ ରୁମମେଟ୍ ଥିଲା, ଆଉ ଆପଣ କିଛି ନାହିଁ। ମୁଁ କହିଲି ନାଇଁ ମୁଁ କେମିତି ଯିବି, ମୋତେ ବହୁତ ଚିନ୍ତା ଥିଲା ଯେ ମୁଁ କେମିତି ଯିବି। ନା ଆମେ ଯିବୁ, ଚେଞ୍ଜ କରିବୁ, ହଁ ଆମେ ଚେଞ୍ଜ କରିବୁ, ଫ୍ଲାଇଟ୍ ଚେଞ୍ଜ କରିବୁ,
ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତୁମକୁ ଛାଡ଼ିଦେବୁ। ମାନେ କିଛି ଚିହ୍ନିନୁ, କିଛି କରିନୁ, କିଛି ନାହିଁ। ସେମାନେ ସେଇ ଗୋଟେ ଦିନ ପାଇଁ ସେ ମୋ ସାଙ୍ଗରେ ଦେଖାହେଲେ। ତାପରେ ମୋତେ ନେଇକି ଆସିଲେ, ବାହାରକୁ ଆସିଲୁ। ତାଙ୍କର ମୋର ଫାଷ୍ଟ ଫ୍ଲାଇଟ୍, ମାନେ କେମିତି ବାହାରିକି ଯିବ, କେମିତି କରିବ, ମାନେ ପୁଣି ଫ୍ଲାଇଟ୍ କେମିତି ଧରିବ, ସବୁ ଜାଗା ସେମାନେ ମୋତେ ବତେଇଦେଲେ। ତାପରେ ଯାଇକି ପହଞ୍ଚିଲି, ମୁଁ ମୋର ଫ୍ଲାଇଟ୍ ପାଖରେ ମୁଁ ମୋର ରହିଲି, ସିଏ ତାଙ୍କର ଆଗକୁ ପଳେଇଲେ। ମାନେ ଏଇଟା ଅଦ୍ଭୁତ ଟାଇପ୍ର, ସେମାନେ କେମିତି ମୋତେ ଦେଖାହେଲେ, ସେମାନେ ପୁଣି ମୋ ସାଙ୍ଗ ଯାହା ସାଙ୍ଗରେ ଫୋନ୍ରେ କଥା ହେଲୁ, ସବୁ କରିକି ଏତେ ଖୁସିରେ ଯାଇକି ମୁଁ ସେଦିନ ଆରାମସେ ତା ପାଖରେ ପହଞ୍ଚିଗଲି। ତାର ସେ ହେଉଛି କ'ଣ ଭଲ ମନରେ ସିଏ ସେଠୁ ଆମର ଯିଏ ଜୋଇଁ ଯିଏ, ସେ ବହୁତ ଭଗବାନଙ୍କୁ ବିଶ୍ୱାସ କରନ୍ତି। ସିଏ କହିଲେ ଆପଣ ଭଲ ମନରେ ଆସିଥିଲେ ବୋଲି ଭଗବାନ ଆପଣଙ୍କୁ ସାହାଯ୍ୟ କଲେ। ମୁଁ ବି ଭାବୁଛି ମୁଁ ବି ସେମିତି ହେଇଥିଲି ବୋଲି ବୋଧେ ଭଗବାନ ମୋତେ ନେଇକି ଆରାମସେ ପହଞ୍ଚେଇଦେଲେ।
ପ୍ରକୃତରେ ଗୋଟେ ଯାତ୍ରାକାଳୀନ ଅନୁଭବ ଆପଣଙ୍କର ଯେତେବେଳେ ଥିଲା, ସେ ଅନୁଭୂତିଟି ଭକ୍ତଙ୍କ ପାଇଁ କହିଲେ, କିନ୍ତୁ ଆସୁ ଆସୁ କହିଲେ ମୁଁ କହିନି, ପ୍ରଥମ କହିବି।
ଆଜ୍ଞା।
ନାଇଁ, ପ୍ରକୃତରେ ଯିଏ କହିବାକୁ ନ ଆସିଥାଏ ସିଏ କହେ, ଯିଏ କହିବାକୁ ଆସିଥାଏ ସେ କହିପାରେନି। ଏ ବିଚିତ୍ର ଠାକୁର ଇଏ।
ଆଜ୍ଞା।
ତେଣୁ ଆପଣଙ୍କର ଇଏ ଗୋଟିଏ ଅନୁଭୂତି ହେଲା ଯେ ପ୍ରଥମ ଯଦି ମୁଁ କହିଲି ସିଂହଦ୍ୱାର ମୁହଁରେ କହିଛି ଭକ୍ତ ପାଇଁ ଅନୁଭୂତି, ଏଇଟା ବି ମନେ ରହିବ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ ମନେ ରହିବ। ଆଉ ସିଏ ଭଗବାନ ବି ମୋତେ ନେଇକି କିଛି ପହଞ୍ଚେଇ ଦେଲେ, ଏତେ ଆରାମସେ ପହଞ୍ଚେଇଲେ, ମୁଁ ଜାଣି ବି ପାରିଲିନି ମୋତେ ଏତେ କଷ୍ଟରେ ମୁଁ କେମିତି ଯିବି, କ'ଣ କରିବି, ମୁଁ ଏତେ ଡରିଥିଲି।
ନିଅନ୍ତୁ, ଆପଣ ଟିକେ ଭକ୍ତଙ୍କୁ ଚାହିଁଥିଲେ ଭଲ ହେଇଥାନ୍ତା, କିନ୍ତୁ ଆପଣ ଭକ୍ତଙ୍କୁ ନ ଚାହିଁକି ଯୋଉ କଥା ଗୁଡ଼ିଏ କହିଛନ୍ତି, ଭକ୍ତଙ୍କ ମନରେ ଦୁଃଖ ଦେଇଛନ୍ତି। ହଁ, ତେଣୁ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ, ଯେତେବେଳେ ଆଉ କେବେ ଆସିବେ ଟିକେ ଭକ୍ତଙ୍କୁ ଚାହିଁକି ହସି ହସି କହିଲେ ଭକ୍ତ ଖୁସି ହେବେ। ଅନୁଭୂତି କେବଳ ଭକ୍ତ ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଦେଖନ୍ତୁ ଯୋଉ ଭକ୍ତମାନେ ଆସନ୍ତି, ସିଏ ବି ଭକ୍ତ, ଆପଣ ବି ଭକ୍ତ। ଆପଣ କଥା ଶୁଣୁଛନ୍ତି ଯେତେବେଳେ ତାଙ୍କର କାହିଁକିନା ଗୋଟେ ଶରୀରର ଭାଷା ଥାଏ, ଯିଏ କଥା ଭାବରେ କହୁଥାଏ, ତାର ସେ ଦୁଃଖଦ କଥା କହୁଥାଏ, ତା ମୁହଁକୁ ଦେଖିଦେଲେ ଆମେ ସେ ପ୍ରଭୁଙ୍କୁ ପାଇଯାଉ। ତେଣୁକରି ଅନେକ ଦୁଃଖୀ ଆସନ୍ତି, ଅନେକ ଦୁଃଖ ବହନ କରିଥିବା, ଦୁଃଖରେ ସଢ଼ୁଥିବା ବ୍ୟକ୍ତି ମଧ୍ୟ ଆସନ୍ତି, ଯେଉଁ ଦୁଃଖ କି କହି ହୁଏ ନାହିଁ, ତଥାପି ସେ ପ୍ରଭୁଙ୍କ ପାଇଁ ଆସିଥାନ୍ତି। ଆପଣଙ୍କ ପାଇଁ ମୁଁ କହିବି ମୋର ଜଗନ୍ନାଥଙ୍କ ଭକ୍ତଙ୍କୁ ଜଗନ୍ନାଥଙ୍କ ଦୁଆରେ। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ନା କହିଲେ ଆଗ ନା କୁହନ୍ତୁ।
ଦମୟନ୍ତୀ ବେହେରା।
ଘର କୋଉଠୁ?
ଘର ହେଉଛି ଜାରଖା ନୂଆ ଗାଁ, ଗଙ୍ଗାଧରପୁର ପଞ୍ଚାୟତ।
ଆଚ୍ଛା ଆଚ୍ଛା, ଜାରକାରୁ ଆସିଲେ ନା? ଗଙ୍ଗାଧରପୁର କାମା ପାଖରେ?
ହଁ।
ହଉ, ଗାଁରୁ ଆସିଛନ୍ତି ଆଉ ନାଇଁ। ଆଜି କାହିଁକି ଆସିଲେ ମା?
ମୁଁ କାଲିଠୁ ଆସିଲିଣି ଆଜ୍ଞା।
କଣ ପାଇଁ? ଏଠି କିଏ ପୁଅ ଝିଅ ଅଛି ନା କାଳିଆକୁ?
ନାହାନ୍ତି, ମତେ ହଠାତ୍ ଖାଲି କାଳିଆ ମତେ ଟାଣିକି ଆଣିଛନ୍ତି। ହେଲା, ମୁଁ କାଲି ରୋଷେଇ କରିଥିଲି, ମୋ ମନ ପୁରା ବିଚଳିତ ହେଇଗଲା। ମୁଁ କହିଲି ନାଇଁ, ମୁଁ ଆଜି ଏକା ଯିବି କାଳିଆ ପାଖକୁ। ଆଉ ହେଲା ସାଙ୍ଗେ ସାଙ୍ଗେ ମୁଁ 2:30 ବେଳୁ ବାହାରିକି ଆଇଲି ଆଜ୍ଞା। 2:30 ବେଳୁ ବାହାରିକି ଆସିଲି। ପୁଅ କହିଥିଲା ଯେ ମା ଟ୍ରେନ୍ କଟକରେ ଅଛି ଯୋଉ 3:40ରେ। ମୁଁ କଟକ ଆସିକି ପହଞ୍ଚିଲା ବେଳକୁ ବାପା 4ଟା ହେଇଗଲା। ମୁଁ ବା ଭାବିଲି ଆଉ ଟ୍ରେନ୍ ମିଳିବନି। ମୁଁ କହିଲି କାଳିଆ ତମେ ଏକା ସା, ମୁଁ କିଛି ଜାଣିନି, ତମେ ମୋତେ ବାଟ କଢ଼େଇକି ନବ। ଯାଉ ଟ୍ରେନ୍ ଆସିଲା 4:25ରେ। ମୁଁ ସେଇ ଟ୍ରେନ୍।
ଆପଣ ଜାଣିପାରିଲେ ଏଇ ଟ୍ରେନ ପୁରୀକି ଯାଉଛି, କେମିତି ଜାଣିଲେ?
ପୁଅ କହିଥିଲା ମତେ, ପୁଅ କହିଥିଲା।
ତାହେଲେ ଆପଣ ଟିକେ ଚାଲାକ ଅଛନ୍ତି ନାଇଁ? ପୁଅ କଥାକୁ ରଖି ରଖି ଟ୍ରେନ ପାଇଯାଇଛନ୍ତି, ପୁରୀରେ ପହଞ୍ଚିଗଲେ। ପ୍ରଭୁ ଆଣିଛନ୍ତି, ସବୁର ମୂଳରେ ସିଏ ଆଣିଛନ୍ତି ବୋଲି ଆପଣ ଆସିଛନ୍ତି। ଆପଣ ଯେତେବେଳେ ଆସିକି ଏଠି ପହଞ୍ଚିଲେଣି, ଭକ୍ତ ତ ଅପେକ୍ଷା କରିଛନ୍ତି ଆପଣଙ୍କର ସେ ଅନୁଭୂତି ଜାଣିପାରିବି। କଣ ଅନୁଭୂତି ଅଛି?
ବାପା ମତେ ହେଇଗଲାଣି 4 ବର୍ଷ, 3 ବର୍ଷ ଖଣ୍ଡେ ହେଇଯିବ, ଷ୍ଟୋନ୍ ହେଇଗଲା। ମୁଁ ଆଉ ଜାଣିପାରିଲିନି। ସେଠୁ ବାନ୍ତି ବାନ୍ତି ହେଲା, ସେଠି ମେଡ଼ିକାଲ ଦେଖେଇଲି, ସେଠୁ ପାରାଦୀପ ମେଡ଼ିକାଲ ଦେଖେଇଲି, ଭଲ ହେଲାନି। ଫେରେ କଟକ ଆସିଲି। କଟକ ଆସିଲା ପରେ ସେ କହିଲେ ଗୋଟେ ମାସ ତମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନ ବାପା ଗୋଟେ ମାସ ଖାଇକି ଫେର ଯାଇ ଟେଷ୍ଟ କଲି। ଟେଷ୍ଟ କଲାଠୁ ଆହୁରି କମି ନଥିଲା। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମୋର କେହି ଆଶ୍ରା ନାହିଁ, ତମେ ଏକା ଆଶ୍ରା, ତମେ ଏକା ବାପା, ତମେ ଏକା ମା, ତମେ ଏକା ସବୁ, ତମେ କେମିତି ଇଏ କରିବ ତମେ ଜାଣିଥିବ ପ୍ରଭୁ। ଯାହା ହଉ ପ୍ରଭୁ, 3 ମାସ ମେଡ଼ିସିନ ଖାଇଲା ପରେ ମୋର ଷ୍ଟୋନ୍ଟା ଭଲ ହେଇଗଲା ଠାକୁରଙ୍କ ଧର୍ମରୁ। ତାପରେ ବାପା ଆଉ କିଛି ବର୍ଷ ଖଣ୍ଡେ ଯାଇଛି, ଫେର ସେମିତି ପେଟ କାଟି ହେଲା। ପେଟ ଯେମିତି କାଟି ହେଲା, ସେଠୁ ଆମ ଘର ପାଖରେ ଜଣେ ଗୋଟେ ସାର୍ ଘର ଥିଲେ, ସେ କହିଲେ କିଛି ତୋର କିଛି ହବନି, ଠାକୁର ଅଛନ୍ତି, ଆମ ଘରେ ନିର୍ମାଲ୍ୟ ଅଛି,
ତୁ ନେଇକି ନିର୍ମାଲ୍ୟ ତୁଳସୀ ପା, ଠାକୁର ତୋ ଗୁହାରି ଶୁଣିବେ। ସତକୁ ସତ ବାପା, ମୁଁ ଠାକୁର ମୋ ଗୁହାରି ଶୁଣିଛନ୍ତି। ଯେଉଁ ଆଉ ମେଡ଼ିସିନ ଫେଡ଼ିସିନ କିଛି ଖାଇନି ବାପା, ସେଇ ନିର୍ମାଲ୍ୟ ତୁଳସୀ ପାଇଲି, ମୋ ଦେହ ପୁରା ସୁସ୍ଥ ହେଇଗଲା। ମୋତେ ପ୍ରଭୁ ଭଲରେ ରଖିଛନ୍ତି।
ଆଜି ଯେତେବେଳେ ଆପଣ କହିଲେଣି ନିର୍ମାଲ୍ୟ ତୁଳସୀର କଥା, ଏ ନିର୍ମାଲ୍ୟ କଣିକାଏ ପାଇଁ ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଥାନ୍ତି। ଆପଣ ପୁରୀ ଯେତେବେଳେ ଆସନ୍ତି, ଯେଉଁ ନିର୍ମାଲ୍ୟ ଦ୍ୱାରା ଆପଣ ଭଲ ହେଇଛନ୍ତି, ସୁସ୍ଥ ହେଇଛନ୍ତି, ସେ ନିର୍ମାଲ୍ୟ ଏବେ ବି ଘରେ ରଖିକି ପାଉଛନ୍ତି?
ହଁ ଆଜ୍ଞା, ମୁଁ ମୋ ପୁଅ ଆସିଥିଲା, ଫେର ନେଇକି ଯାଇଥିଲା। ନିର୍ମାଲ୍ୟ ସରିଯାଇଥିଲା, ପୁଅ ଆସିକି ନେଇକି ଯାଇଥିଲା। ମୁଁ ବି ଏବେ କିଣିଛି ନିର୍ମାଲ୍ୟ, ନେଇକି ଯିବି ଘରକୁ।
ଆପଣ ଓ ସିଏ ଧରିଛନ୍ତି ଆପଣ ଏଇ ନିର୍ମାଲ୍ୟ ନାଇଁ? ଶ୍ରଦ୍ଧାରେ ନିର୍ମାଲ୍ୟ ପୁଡ଼ିଆ ଯେମିତି ହେଲେ ଯିବ।
ହଁ ବାପା, ମୋର ନିର୍ମାଲ୍ୟ ସକାଳୁ ଗାଧେଇ ଠାକୁର ପୂଜା କରିକି ନିର୍ମାଲ୍ୟ ପାଉଛି, ନିର୍ମାଲ୍ୟ ତୁଳସୀ ପାଉଛି ବାପା।
ହଉ ମା, ଏତେ ସୁନ୍ଦର ଭାବରେ ଆପଣ ଅନୁଭୂତିଟିଏ କହିଲେ। ସେ ନିର୍ମାଲ୍ୟ ପ୍ରତି ଯେତିକି ବିଶ୍ୱାସ ଅଛି, ନିର୍ମାଲ୍ୟ ଯିଏ ଗ୍ରହଣ କରନ୍ତି ପ୍ରଭୁଙ୍କ ପ୍ରତି ତାଠୁ ଅଧିକା ବିଶ୍ୱାସ ଅଛି। ପୁଣି ନିଜର ମନୋବଳ, ନିଜର ଦୃଢ଼ତା ମଧ୍ୟ ପ୍ରଭୁଙ୍କ ପାଖରେ ଅଛି।
ମୋର ସବୁ ପରମ ବିଶ୍ୱାସ ଠାକୁରଙ୍କ ପାଖରେ ଅଛି ବାପା। ମୋର ସବୁ ସମୃଦ୍ଧି ଦେଇଛି ଠାକୁରଙ୍କୁ। ମୋର ପୁଅ ସବୁ, ମୋ ପରିବାର ସବୁ ଜଗତ କଲ୍ୟାଣ କରନ୍ତୁ। ମୋ ପରିବାରକୁ କେମିତି ଜଗତ କଲ୍ୟାଣ କରନ୍ତୁ, ମୋ ପରିବାରକୁ କେମିତି ଭଲରେ ରଖନ୍ତୁ, ଜଗତର କେମିତି ଭଲରେ ରଖନ୍ତୁ। ମୁଁ ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି ବାପା। ଯାହା କରିବେ ତାଙ୍କ କରିବେ, ମୋର ଆଉ କେହି ନାହାନ୍ତି, ସିଏ ଏକା ମା ବାପା ସବୁ ସିଏ ଏକା।
ପ୍ରଭୁଙ୍କ ଉପରେ ଛାଡ଼ି ଦେଇ ଆପଣ ଯେତେବେଳେ ବସିଲେ, ପ୍ରଭୁ ମଧ୍ୟ ଗ୍ରହଣ କରିଛନ୍ତି, ସବୁ କିଛି କରୁଛନ୍ତି।
ହଁ, ମୋର ସବୁ ସାହାଯ୍ୟ କରୁଛନ୍ତି ବାପା, ମୋର ସବୁ ସାହାଯ୍ୟ କରୁଛନ୍ତି। ସିଏ ସାହାଯ୍ୟ ନ କଲେ ଆମେ କିଏ? ଆମେ କିଛି ନାହିଁ ବାପା।
ହଉ ମା, ଏ ପ୍ରକାର ଯୋଉ ସମର୍ପିତ ମନଟିଏ ଆପଣଙ୍କର ଅଛି, ସମର୍ପିତ ହୃଦୟଟିଏ ରଖିଛନ୍ତି, ସେଇ ପ୍ରଭୁଙ୍କ ପାଇଁ ରଖିଛନ୍ତି। ସେ ପ୍ରଭୁଙ୍କ ପାଇଁ ଆପଣ ଥାଆନ୍ତୁ, ପ୍ରଭୁଙ୍କ ପାଇଁ ଆପଣଙ୍କର ଭାବନା ଥାଉ। ସେଇ ନିର୍ମାଲ୍ୟକୁ ଧରି ସବୁବେଳେ ଜୀବ ଥିଲା ଯାଏଁ ସେ ନିର୍ମାଲ୍ୟ ପ୍ରାପ୍ତି ହେଇ ଆରୋଗ୍ୟରେ ଜୀବନଯାପନ ଅତିବାହିତ କରନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଏ ପାଞ୍ଜିଟା ରଖିବେ ଆପଣ। ଓଷା ବ୍ରତ କରନ୍ତି ନା କରନ୍ତିନି?
ନା ବାପା, ମୁଁ ଓଷା ବ୍ରତ କରେନି। ଆମ ଘରେ ବି ଟିଭି ନାହିଁ ବାପା। ମୁଁ ଆମ ପଡ଼ୋଶୀ ଘରକୁ ଯାଇକି ମୁଁ ଏ ଅନୁଭୂତି କାର୍ଯ୍ୟ ଦେଖୁଛି, ଆଉ କେତେବେଳେ କେମିତି ମଙ୍ଗଳ ଆଳତୀ ଟିକେ ଦେଖୁଛି। ମୁଁ ଖଟିବା ଲୋକ ବାପା, ମୁଁ ମୂଲ ଧନ୍ଦା ଲାଗିବାକୁ ଯାଉଛି।
ମା, ଆପଣଙ୍କର ଟିଭି ନାହିଁ, ଗୋଟେ ପୁଅକୁ କହି ଟିଭି ଆଣିବେ।
ଘର ତ ବାପା କମ୍ପ୍ଲିଟ ହେଇନି, ଘର ତ ପ୍ରଭୁ ଅଧାରେ ରଖିଛନ୍ତି। ଆଉ ମୁଁ ଗୋଟେ କୁଡ଼ିଆ ଘରଟାରେ ରହିଛି, ଆଉ ଛାତ ଘର ଖଣ୍ଡେ ପ୍ରଭୁ ଦେଇଛନ୍ତି, ଅଧା ହେଇଛି, ସମ୍ପୂର୍ଣ୍ଣ କରିନାହାନ୍ତି। ପ୍ରଭୁ କୋଉଦିନ ଚାହିଁବେ ସେଟା ସମ୍ପୂର୍ଣ୍ଣ ହେଲେ ଯାଇକି ଟିଭି ଆସିବ ବାପା, ଆଉ କ'ଣ କରିବା?
ହଉ, ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ, କେବେ ପୂର୍ଣ୍ଣାଙ୍ଗ କରିବେ, ପୂର୍ଣ୍ଣ ଘର କରି ଗୋଟିଏ ଟିଭିଟିଏ ଲଗେଇଲେ ପୁଣି ପ୍ରଭୁଙ୍କୁ ଆଉ ଟିକେ ଭଲ ରୂପେ ଦେଖିକି ସବୁ ଦୁଃଖ ସୁଖ ହେବେ ଆଉ।
ହଁ, ମୁଁ ସେଇଆ ପ୍ରଭୁକୁ ସବୁବେଳେ ସେଇଆ ଡାକୁଛି, ପ୍ରଭୁ ତମେ କୋଉଦିନ ଚାହିଁବ ଅଧା ଘର କେମିତି କହୁ ତାକୁ ମୁଣ୍ଡି ମାରିବ।
ହଉ ହଉ ମା, ଭଙ୍ଗା କୁଡ଼ିଆ ନିଶ୍ଚିତ ସିଏ ସଜାଡ଼ି ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ ଯୋଉ ଭାବରେ ଭକ୍ତ କ'ଣ କୁହେ, ପ୍ରଭୁ ମୋତେ ଭଙ୍ଗା କୁଡ଼ିଆରେ ରଖିଛନ୍ତି, ସେ ଭଙ୍ଗା କୁଡ଼ିଆରେ ମଧ୍ୟ ମୁଁ ଆନନ୍ଦରେ ଅଛି, ଭଙ୍ଗା କୁଡ଼ିଆରେ ମଧ୍ୟ ମୁଁ ଶାନ୍ତିରେ ଅଛି, ସେ ଭଙ୍ଗା କୁଡ଼ିଆରେ ମଧ୍ୟ ମୋ ପ୍ରଭୁଙ୍କୁ ମୁଁ ପାଉଛି। ତେଣୁ ଭଙ୍ଗା କୁଡ଼ିଆରେ ରହି ମଧ୍ୟ ପ୍ରଭୁଙ୍କ ପ୍ରତି ମନ ଊଣା କରିନାହାନ୍ତି। ଇଏ ହେଉଛନ୍ତି ନିଷ୍କପଟିଆ ସରଳିଆ, ଯେଉଁ ଆମେ କହୁଛେ ଗାଁରେ ରହୁଥିବା ଲୋକ। ଗାଁରେ ରହୁଥିବା ଲୋକଙ୍କର କେତେ ଭାବ, କେତେ ପ୍ରୀତି, କେତେ ଶ୍ରଦ୍ଧା ମହାପ୍ରଭୁଙ୍କ ପ୍ରତି, ତାହା ହିଁ ଆପଣ ପରିଲକ୍ଷିତ ବା ତାହା ହିଁ ଅନୁଭବ କଲେ। ବାସ୍ତବରେ ଭଙ୍ଗା କୁଡ଼ିଆ ଘରେ ମୋତେ ରଖିଛନ୍ତି ପ୍ରଭୁ, କିନ୍ତୁ ପ୍ରଭୁଙ୍କୁ ଦେଖିବା ପାଇଁ ମନରେ ଏତେ ବ୍ୟାକୁଳତା, ପଡ଼ିଶା ଘରେ ଯାଇ ମୁଁ ଟିକେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବାର ଯେଉଁ ସୌଭାଗ୍ୟ ପାଉଛି, ତାହା ହିଁ ପ୍ରଭୁଙ୍କ ପାଇଁ। କେତେ ଦୁଃଖୀ, କେତେ କଷ୍ଟରେ ରହୁଥିବା ବ୍ୟକ୍ତି ମଣିଷ ମଧ୍ୟ ପ୍ରଭୁଙ୍କୁ ଖୋଜନ୍ତି, ଏ ଭକ୍ତ ଅନୁଭୂତିରୁ ଆମେ ଜାଣିପାରୁ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆପଣ କେବେ ଭୁଲନ୍ତି ନାହିଁ। କାହିଁକି ନା ପ୍ରଭୁଙ୍କ ପାଖକୁ ଆସିବା ମାର୍ଗ ସୁଲଭ ହେଇଯାଏ, ପ୍ରଭୁଙ୍କ ପାଖକୁ ଆସିବା ପାଇଁ ସହଜ ହେଇଯାଏ ଏବଂ ପ୍ରଭୁଙ୍କୁ ପାଇବାକୁ ବିଳମ୍ବ ଲାଗିନଥାଏ। କାହିଁକି ନା ପ୍ରଭୁଙ୍କ କଥା ଶୁଣି ଶୁଣି କେତେବେଳେ ପ୍ରଭୁଙ୍କ ପାଖରେ ଆସି ଆପଣ ପହଞ୍ଚି ଯାଆନ୍ତି, ମନ ପ୍ରାଣ ଦେଇ ପ୍ରଭୁଙ୍କ ପାଖରେ ରହିଯାଆନ୍ତି। ସେଇଥିପାଇଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି। ଆମେ ମଧ୍ୟ ଅପେକ୍ଷା କରିଥାଉ ଭକ୍ତ କେତେବେଳେ ଆସି ତାଙ୍କର ଭକ୍ତିର କଥାରେ ଆମକୁ ବାନ୍ଧିବା ସହିତ ସାରା ଜଗନ୍ନାଥ ଭକ୍ତମାନଙ୍କୁ ବାନ୍ଧି ରଖିବେ।
ସେ ମହାପ୍ରଭୁଙ୍କ ଆଦେଶ ପ୍ରେରଣାରେ ସେ ଅପେକ୍ଷା କରି ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ସମୟ କହିଲାଣି, ଆରମ୍ଭ କରିଥିଲେ ଶେଷ ମଧ୍ୟ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନ କ୍ରମରେ ସେଇ ପ୍ରଭୁଙ୍କୁ ଦର୍ଶନ କ୍ରମରେ ଅନେକ ଭାବର ଭଜନ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହେବା। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି ସେଇ ପ୍ରଭୁଙ୍କ ନାଁ କହିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସିଦ୍ଧାର୍ଥ ଟିଭିରେ ମେଗା ଧାରାବାହିକର ମହାମନୋରଞ୍ଜନ ସନ୍ଧ୍ୟା 6ଟା।